ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଧାନ କିଣାକୁ ନେଇ ଆଉ ସମସ୍ୟା ଉପୁଜିବ ନାହିଁ। ବିଗତ ବର୍ଷମାନଙ୍କରେ ଯେଉଁ ସମସ୍ୟା ବିଭିନ୍ନ ଧାନ ମଣ୍ଡିମାନଙ୍କରେ ଦେଖାଯାଉଥିଲା, ଚାଷୀମାନେ ଧାନ ବିକିବାକୁ ରାଜି ହେଉନଥିଲେ, କାରଣ କଟ୍ନୀ ଛଟ୍ନୀକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରୁଥିଲେ। କାରଣ ମିଲରମାନେ 5 କିଲୋରୁ 10 କିଲୋ କୁଇଣ୍ଟାଲ ପିଛା ଧାନ କାଟି ଦେଉଥିଲେ କଟ୍ନୀ ଛଟ୍ନୀକୁ ଆଳ କରିକି। ତେଣୁ ଏଥିରେ ବର୍ତ୍ତମାନ ରୋକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଶେଷ କରି କେବଳ ଏଫ୍ଏକ୍ୟୁ ମାନକୁ ଆଧାର କରି ଏବଂ ଆର୍ଦ୍ରତାକୁ ଦେଖି କିଛି କ୍ଷେତ୍ରରେ ହିଁ ଧାନରେ କଟ୍ନୀ ଛଟ୍ନୀ କରାଯିବ ବୋଲି କୃଷି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ଧାନ କିଣା ବିକା ସମୟରେ ଯେଉଁ ସମସ୍ୟା ଉପୁଜୁଥିଲା ତାକୁ କିପରି ଭାବରେ ରୋକାଯାଇପାରିବ, ସେଥିପାଇଁ କଟ୍ନୀ ଛଟ୍ନୀ କ୍ଷେତ୍ରରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁ ଟୁନାଇଟ୍ରେ ପ୍ରସଙ୍ଗ ରହିଛି କଟ୍ନୀ ଛଟ୍ନୀରେ ରୋକ। ଭ୍ୟୁ ଟୁନାଇଟ୍ରେ ଆଜିର ପ୍ରସଙ୍ଗ କଟ୍ନୀ ଛଟ୍ନୀରେ ରୋକ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ପ୍ରଫେସର ମଲ୍ଲିକ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ବରିଷ୍ଠ ନେତା। ପ୍ରଫେସର ମଲ୍ଲିକ, ଏଥରକ ଯାହା ଦେଖିବାକୁ ମିଳୁଛି, ରାଜ୍ୟ ସରକାର ଯେଉଁ ସ୍ପଷ୍ଟ କରିଛନ୍ତି କଟ୍ନୀ ଛଟ୍ନୀକୁ ନେଇ ଯେଉଁ ସମସ୍ୟା ଉପୁଜୁଥିଲା ସେଥିରେ ଗୋଟିଏ ରୋକ ଲଗାଇବେ, ଆଉ ମନ ଇଚ୍ଛା ମିଲରମାନେ କଟ୍ନୀ ଛଟ୍ନୀ କରିପାରିବେ ନାହିଁ। ଆପଣ ମନେ ଥିବ, ଗତ ଜୁଲାଇ ମାସରେ ମଧ୍ୟ କୋରାପୁଟର ଜୟପୁର ବ୍ଲକରେ ମଧ୍ୟ ଚାଷୀମାନେ ଧାନକୁ ନେଇ ଧାନ ବିକିବା ସମୟରେ ଯେଉଁ ଅସନ୍ତୋଷ ପ୍ରକାଶ କରିଥିଲେ, ମିଲରମାନେ ମଧ୍ୟ ମଣ୍ଡି ଛାଡ଼ିକି ଚାଲି ଯାଇଥିଲେ କି ଆମେ ଧାନ କିଣିବୁ ନାହିଁ। ଏପଟେ ଚାଷୀମାନେ ମଧ୍ୟ ଜିଦ୍ କରିଥିଲେ ଆମେ ଧାନ ବିକିବୁ ନାହିଁ ଯଦି କୁଇଣ୍ଟାଲରେ 5 କିଲୋରୁ 10 କିଲୋ ଧାନ କଟାଯିବ। ଏହି ସମସ୍ୟା କେବଳ ଏବେ ନୁହଁ, ବିଗତ ବର୍ଷମାନଙ୍କରେ ମଧ୍ୟ ଅନେକ ଜାଗାରେ ଆମେ ଦେଖିବାକୁ ପାଇଛେ। ସାରା ରାଜ୍ୟରେ କେଉଁଠି ଚାଷୀମାନେ ଧାନ ରାସ୍ତାରେ ଢାଳିକି ପ୍ରତିବାଦ କଲେଣି ତ ଆଉ କେଉଁଠି ଚାଷୀମାନେ ଧାନକୁ ନେଇ ଫେରି ଯାଉଥିବାର ମଧ୍ୟ ନଜିର ଦେଖିବାକୁ ମିଳିଥିଲା ବିଗତ ବର୍ଷମାନଙ୍କରେ ବିଭିନ୍ନ ମଣ୍ଡିମାନଙ୍କରେ। ତେବେ ରାଜ୍ୟ ସରକାର ଏଥରକ ନିଷ୍ପତ୍ତି ନେଇଛନ୍ତି କଟ୍ନୀ ଛଟ୍ନୀ କ୍ଷେତ୍ରରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମା କରାଯିବ। କେବଳ ଏଫ୍ଏକ୍ୟୁ ମାନ ଯଦି କମ୍ ଥିବ ଏବଂ ଧାନରେ ଯଦି ଆର୍ଦ୍ରତା ଥିବ, ତେବେ ସେ କ୍ଷେତ୍ରରେ କେତେ ପ୍ରତିଶତ କଟ୍ନୀ ଛଟ୍ନୀ କରାଯିବ ସେ ନେଇ ମଧ୍ୟ ଗୋଟିଏ ନିର୍ଦ୍ଦେଶନାମା ଜାରି କରିବାକୁ ରାଜ୍ୟ ସରକାର ଯାଉଛନ୍ତି, ଯାହାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଭାବୁଛନ୍ତି ଯେଉଁ ବିଗତ ବର୍ଷମାନଙ୍କରେ ବା ପ୍ରାୟ ବର୍ଷ ଆମେ ଦେଖି ଆସୁଥିଲେ କଟ୍ନୀ ଛଟ୍ନୀକୁ ନେଇ ଯେଉଁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲା, ବର୍ତ୍ତମାନ ଏଥରକ ଧାନ କିଣା ବିକା ସମୟରେ ଏ ସମସ୍ୟା ଆଉ ଉପୁଜିବ ନାହିଁ ରାଜ୍ୟ ସରକାରଙ୍କର ଏଇ ନୂଆ ବ୍ୟବସ୍ଥା ଫଳରେ। ପ୍ରଫେସର ମଲ୍ଲିକ,
ଇଏ ଯେଉଁ ସମସ୍ୟାଟି ଥିଲା, ଏ ସମସ୍ୟାକୁ ନେଇ ବହୁତ ଚାଷୀ ଅସନ୍ତୁଷ୍ଟ ହୋଇଥିଲେ ଏବଂ ଆମର ଏଇ ଷ୍ଟୁଡ଼ିଓରେ ମଧ୍ୟ ଆମେ ଅନେକ ଥର ଏକଥା ଆଲୋଚନା କରିଥିଲୁ।
ହଁ
ତେଣୁ ସେତେବେଳେ ସେମାନେ ମଧ୍ୟ ବିରୋଧୀ ଦଳର ତାଙ୍କ ପାଖରେ ଛିଡ଼ା ହେଇଥିଲା ଏବଂ ସେମାନେ ମଧ୍ୟ ଆମକୁ କହୁଥିଲେ ଯେ ଏଇ ଯେଉଁ 10 କେଜି ପର୍ଯ୍ୟନ୍ତ କଟିଯାଉଛି ସେଇଟା ବଡ଼ ବାଧୁଛି, କାରଣ ଗୋଟେ 100 କେଜିରେ ଯଦି 10 କେଜି କଟୁଛି ତାହେଲେ ତାର ବଡ଼ କ୍ଷତି ହେଇଯାଉଛି ଚାଷୀର।
ହଁ, ନିଶ୍ଚୟ ଭାବରେ। ହଁ
ତେଣୁ ଆମେ ସେଇଟାକୁ ମଧ୍ୟ ନିର୍ବାଚନ ଇସ୍ତାହାରରେ ଆମର ରଖିଥିଲୁ ଏବଂ ଏହା ଉପରେ ଆମେ ଆଲୋଚନା କରିବୁ ଏବଂ ଯେମିତି ନ କଟିବ ସେ କଥା ଆମେ ଦେଖିବୁ। କିନ୍ତୁ ଗୋଟେ କଥା ହେଉଛି, ତାର ଯେଉଁ ଆର୍ଦ୍ରତା, ସେ ଆର୍ଦ୍ରତାଟା ତାର ଓଜନଟାକୁ ବଢ଼େଇ ଦିଏ। ମାନେ ଧାନର ଯଦି ଆର୍ଦ୍ର ରହିବ, ଆର୍ଦ୍ରତା ଜଳୀୟ ଅଂଶ ସେଥିରେ ରହିବ, ତାହେଲେ ତା ଓଜନଟା ତାର ବଢ଼ିଯିବ। ସେଇ ଓଜନଟାକୁ ଆମେ ବଢ଼େଇ ଦେଲେ ସେଟା କ'ଣ ହେଇଯିବ, ସେଇଟା ଗୋଟେ କେଜିରୁ ଗୋଟେ କେଜିର ଧାନ ଯେ ପ୍ରକୃତରେ ଶୁଖିଗଲେ ଯେଉଁଟା 1 କେଜି ହେଇଥାନ୍ତା, ସେଇଟା 900 ଗ୍ରାମ ବର୍ତ୍ତମାନ ମଧ୍ୟ ଆର୍ଦ୍ରତା ଯୋଗୁଁ ସେ 1 କେଜି ଦେଖାଯିବ।
ହଁ,
ଏଇ ଯେଉଁଟା ହେବ 10% ମଧ୍ୟ ସେଇଟା ବଢ଼େଇ ଦିଆଯିବ। ତେଣୁ ଏଇ ଯେଉଁଟାକ ହେଉଛି ତାକୁ ଆମେ ଇଏ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ମେସିନ୍ର ବ୍ୟବସ୍ଥା କରୁଛୁ, ଯେଉଁ ମେସିନ୍ ତାର ଆର୍ଦ୍ରତାଟାକୁ ଚେକ୍ କରିବ ଏବଂ କେତେ ଧାନରେ ଆର୍ଦ୍ରତା ଅଛି ସେ ଆର୍ଦ୍ରତାକୁ ନେଇ କେବଳ କଟିବ।
ନାଇଁ, ନୀତି ନିୟମ ତ ପୂର୍ବରୁ ଥିଲା, କିନ୍ତୁ ମିଲର ମାନଙ୍କର ଯୋଉ ମନମାନି ଥିଲା, ମିଲର ମାନେ ମନ ଇଚ୍ଛା ଧାନ କାଟୁଥିଲେ, ଏ ଆର୍ଦ୍ରତା ହଉ ବା ଏଫ୍ଏକ୍ୟୁ ମାନ ଦେଖି ହଉ ବା ଆପଣଙ୍କର ସିଏ କହୁଥିଲେ କି ଧାନରେ ଅଗାଡ଼ି ରହିଯାଇଛି, ଧୂଳିମୂଳି ଲାଗିଯାଇଛି, ଏମିତି ଅନେକ ବାହାନା ଦେଖି ସେମାନେ କଟ୍ନୀ ଛଟ୍ନୀ କରୁଥିଲେ ବିଭିନ୍ନ ମଣ୍ଡି ମାନଙ୍କରେ।
ନାଇଁ, ଆମେ ତ ସେଇଟାକୁ ଯେମିତି ସେମାନେ କରି ନିଶ୍ଚିତ ନିଶ୍ଚିତ
ଭାବୁଛନ୍ତି ଏବେ ତା କ୍ଷେତ୍ରରେ ଗୋଟେ ରୋକ ଲାଗିପାରିବ ଏବଂ ଚାଷୀମାନଙ୍କର ଯୋଉ ଅସନ୍ତୋଷ ପ୍ରତି ବର୍ଷ ଆମେ ଦେଖିବାକୁ ପାଉଥିଲେ ସେ ଅସନ୍ତୋଷ ଏଥରକ ଆମେ ଆଉ ଦେଖିବାକୁ ପାଇବା ନାହିଁ?
ନିଶ୍ଚିତ ଭାବେ ଚାଷୀମାନେ ଏଥିରେ ଖୁସି ହେବେ। ଆମେ ଯେଉଁ କରୁଛୁ କେବଳ ଆର୍ଦ୍ରତାକୁ ନେଇକି ବିଚାରକୁ ନେଇକରି ହେବ। ଏ ଯେଉଁ ଅଗାଡ଼ି ଥିଲା ଯେଉଁ କଥା, ସେ କଥା ଶୁଣାଯିବ ନାହିଁ।
ହଁ, ଓକେ,
ଏବଂ ତା ପାଇଁ ଯଦି ବି ଥିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ମେସିନ୍ ଅଛି। ସେ ମେସିନ୍ ମଧ୍ୟ ଚେକ୍ କରିପାରିବ ଯଦି ଅଗାଡ଼ି ଅଛି, କେତେ ଭାଗ ଅଗାଡ଼ି ଅଛି।
ତାହେଲେ ଆମେ କହିପାରିବା ମିଲର ମାନଙ୍କ କ୍ଷେତ୍ରରେ ଏଥର କଠୋର ହବ ନିଶ୍ଚୟ ଭାବରେ ସରକାର।
ନିଶ୍ଚିତ, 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 ନିଶ୍ଚିତ।
ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅଛନ୍ତି ଆମ ସହିତ ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ବାସ୍ତବରେ ଏଇ ଯୋଉ କଟ୍ନୀ ଛଟ୍ନୀକୁ ନେଇ ପ୍ରତି ବର୍ଷ ଆମେ ଦେଖୁଛେ ଗୋଟେ ଅସନ୍ତୋଷ ଚାଷୀମାନଙ୍କ କ୍ଷେତ୍ରରେ ଦେଖାଯାଏ, ଯେତେବେଳେ ସେମାନେ ମଣ୍ଡିରେ ପହଞ୍ଚନ୍ତି ନିଜର ଉତ୍ପାଦିତ ଧାନକୁ ନେଇ ବିକ୍ରି କରିବା ପାଇଁ, ଏବଂ ଅନେକ ସମୟରେ କେବଳ ଆମେ କହିପାରିବା ନାହିଁ ଏବେ ନୁହଁ, ପ୍ରତି ବର୍ଷ ଏଇ ସ୍ଥିତିକୁ ଆମେ ବରଗଡ଼ ଜିଲ୍ଲା ହଉ, ରାଜ୍ୟର ପ୍ରାୟ ଜିଲ୍ଲାମାନଙ୍କରେ ଏଇ ସମସ୍ୟା ଆମେ ଦେଖି ଆସୁଥିଲୁ। ଭାବୁଛନ୍ତି ଏଥରକ ଗୋଟେ ରୋକ ଲାଗିପାରିବ ଏଇ କଟ୍ନୀ ଛଟ୍ନୀରେ ଚାଷୀମାନଙ୍କର ଅସନ୍ତୋଷକୁ ରୋକାଯାଇ ପାରିବ ଏଥରକ?
ସମ୍ଭାବନା ଟିକେ ହେଇଛି ଏଥିପାଇଁ, ଯେହେତୁ ଶାସକ ଦଳଟା ନିଜେ କହୁଛି ଆମେ କାଟ ବନ୍ଦ କରିବୁ, ତାଙ୍କ କୃଷକ ମୋର୍ଚ୍ଚା ବି ଲଗେଇଛନ୍ତି, ବୁଲୁଛନ୍ତି, ସମ୍ଭାବନା ଅଛି।
ହଁ
ପୂର୍ଣ୍ଣ ଏବେ ଯେଉଁ କହିଲେଣି ବାଟ ପୁଣି ଗୋଟେ ଗଳି ବାଟ ବାହାରିଲେଣି, ଆର୍ଦ୍ରତା ଆର୍ଦ୍ର କଥା ହେଲେ କଟନୀ ମାନେ ମିଲର ଲବିଟା ଏତେ ଜୋର ସବୁବେଳେ ଦେଖିବେ, ସେ କେଉଁଠୁ ନା କେଉଁଠୁ ମାଡ଼ି ବସିବେ।
ହଁ
ଆପଣ କଥାଟା ହେଉଛି ପରିଷ୍କାର ଓଡ଼ିଆ ବ୍ୟାନର ଲେଖାଏ, ଧୂସ ବାଲି ଗୋଡ଼ି କାଠି କୁଟା, ମାନେ 10 ପ୍ରକାର ଜିନିଷ ପରିଷ୍କାର ଲେଖା ହେଇଥିବ ସେଠି ଲେଖା, ତା ସତ୍ତ୍ୱେ ଲୋକ ତାକୁ ଦେଖେ କାଟ ଦେଇ, କାହିଁକି ନା ଗୋଟେ କୃତ୍ରିମ ବ୍ୟବସ୍ଥା ସୃଷ୍ଟି ହୁଏ। ଆମେ ତମେ କାଟ ନଦେଲେ ଧାନ ଉଠେଇବୁନି, ଆମେ ଗାଡ଼ି ପଠେଇବୁନୁ, ମିଲର ଫେରିଯିବ। ଏଇ ଯେଉଁ ସୋସାଇଟି ସେକ୍ରେଟାରୀ, ତାଙ୍କ ଗୁଣ୍ଡା ଆଉ ବିଜେଡ଼ି ଦଳ ଲୋକ ସବୁ ଥିଲେ, ଏସବୁ ବ୍ୟବସ୍ଥା କରାଏ। ଚାଷୀ କହେ ତମେ ହେଲେ କାଟ ବନ୍ଦ କର, ସେ ଗାଡ଼ି ଫେରିଦେବେ, କ'ଣ ତାହେଲେ ହେବ? ମାନେ ଏମିତି ସିଷ୍ଟମ ଯଦି ପଦେ କହିଦେବ ତମେ ଭାଣ୍ଡିଆ ହେବ, ଲୋକ ହେଇଠି ତମ ଯୋଗୁଁ ଆମ ଧାନ ରହିବ, ସେ ଆମର 3 କିଲୋ ଉଠେଇନୁ। ଏବଂ ମୁଁ ଏଇଠି ଖୋର୍ଦ୍ଧାରେ ଦେଖିଛି ପୁପୁସାହି ପଛରେ, ସେଠି ସୋସାଇଟି ପ୍ରେସିଡେଣ୍ଟ ଅନ୍ୟମାନେ କ'ଣ କରିବେ, ଆଗ କାଟଟା ଦେଇଦେବେ ଯେ ମୁଁ କାଟ ଦିଅ, ଆଉ ପ୍ରେସିଡେଣ୍ଟ ତ କାଟ ଦେଲେଣି। ପୁରା ନୟାଗଡ଼, ବଡ଼ମା, ନରସିଂହପୁର, ଆଠଗଡ଼ ମୁଁ ମଣ୍ଡି ସବୁ ବୁଲିଛି, ପୁରା ପ୍ରାୟୋଜିତ ଡ୍ରାମା। ଏବଂ ଏଇ ମିଲରମାନଙ୍କ ସମ୍ପତ୍ତି କେତେ ବଢ଼ିଛି। ଭୁବନେଶ୍ୱର ନାକତଳେ ଯିଏ ଅଛନ୍ତି, ଯାହାର ଗୋଟାଏ ମିଳିଥିଲା 2ଟା ମିଳିଲାଣି, କିଏ ଚାଉଳ କିଣି କୋଟି କୋଟି ଟଙ୍କା ସମ୍ପତ୍ତି ବଢ଼ିଛି। ଏବଂ ସେଇମାନେ ପୁଣି କହୁଛନ୍ତି ଆମ ଟ୍ରାନ୍ସପୋର୍ଟ ବଢ଼ାଅ, ଆମ ବ୍ୟବସ୍ଥା କର, ଆମ କଥା ବୁଝ। ଓଡ଼ିଶା ତେଲେଙ୍ଗାନାର ଆନ୍ଧ୍ରରେ ସେ ତାଙ୍କ ମେସିନ୍ ରଖିଛନ୍ତି, ସେ ଘରେ ଭେଟୁଛନ୍ତି, ଭାଇ ଧାନ ଟିକେ ଅଛି ଖରା ଦେଇକି ଆଣେ, ସେଇଠି ଡ୍ରାଏ କରିଦେଉଛନ୍ତି ଛତିଶଗଡ଼ ଅଣ୍ଡାରେ। ଆମେ ସେ କଥା ନ କରି ଯେଉଁ ବାଟଟି କଲେ ଇଏ ଗଳି ବାଟ ଦେଖିବେ ପୁଣି କହିବେ ନାଇଁ କ'ଣ କରିବା, ସେ 2 କିଲୋ ଚଲେଇବା। ବିଜେଡ଼ି ବାଲା 10 କିଲୋ ନେଉଥିଲେ, ଆମେ 2 କିଲୋ ନେବା। ତେଣୁ ବାଟ ହେଉଛି ଆମେ ବରଂ ଏବେ ଯେଉଁ କ୍ୟାମ୍ପ ଚାଷୀ କହିବ ତୁ ଖରାଟେ ଦେଇକି ଆ, କିନ୍ତୁ କାଟ ଉଠିଯାଉ। ଥରେ ଯଦି ପୁଣି ହାୱା ଆସିବ ବରଗଡ଼ 2 କିଲୋ 4 କିଲୋ କାଟ, 4 କିଲୋ ନାଁରେ 5 କିଲୋ ନେବେ, ଅଙ୍ଗୁଳି ପ୍ରଦର୍ଶନ ବାହୁ ପ୍ରଦର୍ଶନ, ପୁଣି 5 କିଲୋ ଚାଲିବ। ଯେଉଁ ବାତାବରଣ ହେଇଛି ନଷ୍ଟ ହେବ। ମୁଁ ମଧ୍ୟ ଯେଉଁ ଆଶାବାଦୀ ଥିଲି, ଯାହା ଗୋଟେ ରୁଲିଂ ପାର୍ଟି ବାରମ୍ବାର କହୁଛି ଆମେ କାଟ ଦେବୁ ନାହିଁ, ବନ୍ଦ କରିବୁ, ମିଲରଙ୍କୁ ଟାଇଟ୍ କରିବୁ, ବ୍ୟବସ୍ଥା ହେଇଥିଲା। ଇଏ ଆର୍ଦ୍ରତା ନାଁରେ ଯେଉଁ କୃଷିମନ୍ତ୍ରୀ ଆର୍ଦ୍ରତା ନାଁରେ କାଟ ହେବ କ'ଣ? 8 କିଲୋ କ'ଣ ସବୁଆଡ଼େ ହେଉଥିଲା କି? ଜଗତସିଂହପୁରରେ 2 କିଲୋ, ଦେଢ଼ କଟକରେ 2 କିଲୋ, ଏ କେନ୍ଦ୍ରାପଡ଼ାରେ 5 କିଲୋ, ସାଡ଼କୁ ଯେଉଁଠି ଟାଇଟ୍ ଆମେ ତ 2 କିଲୋ ଅଧିକା କେବେ ଦେଇନୁ, କିନ୍ତୁ ଯେଉଁଠି ସାଧାରଣ ଲୋକ ସଚେତନ ନୁହଁ ସେଠି 5 କିଲୋ 8 କିଲୋ, ଢେଙ୍କାନାଳରେ 20 କେଜି ନେଇଛନ୍ତି।
ହଁ
ମୁଁ ପର୍ଟିକୁଲାର ଓଡ଼ପଡ଼ା ଗାଁ ନାଁ କହୁଛି, 12 କିଲୋ 20 କିଲୋ ଫେରେଇ ଦେ ନେଇଯା। ତେଣୁ ଏଇ ଯେଉଁ ମନମାନି ଛାଟଣ ବସିଲେ ହେବନି। ତେଣୁ ବର୍ତ୍ତମାନ ଏଇ ଯେଉଁ କଥା ପୁଣି ବଙ୍କା ହେଲାଣି, ମାନେ ମିଲର ପୁଣି ପଶିଲେ।
ନାଇଁ, ଶୁଣନ୍ତୁ, ମୁଁ ଖାଲି ଟିକେ କହିଦେଉଛି।
ହଁ
ଆକ୍ଚୁଆଲି ଆମେ ଟେକ୍ନୋଲୋଜିଟାର ଉପଯୋଗ କରିବା। ଟେକ୍ନୋଲୋଜି ବାହାରିଛି ଏସବୁ ବିଷୟରେ। ଟେକ୍ନୋଲୋଜି ସେଇଠି ମଧ୍ୟ ଧାନକୁ ସଫା କରିଦେବ ବିକ୍ରି ପୂର୍ବରୁ, ଓଜନ ପୂର୍ବରୁ।
ହଁ
ସେଇ ଟେକ୍ନୋଲୋଜି ବାହାରିଛି ଯେଉଁମାନେ ମଧ୍ୟ ତା'ର ଆର୍ଦ୍ରତା କେତେ ମାପିଦେବ ଏବଂ ସେଥିରେ ଗଲେ କେତେ ହେବ। ଗୋଟେ 100 କେଜିରେ ହାଫ୍ କେଜି ବା 1 କେଜି ହୁଏତ ହେବ, କିନ୍ତୁ ସେଇଟା ଆର୍ଦ୍ରତା ମାନେ ତା ଦେହରେ ଜଳୀୟ ଅଂଶ ଯେତିକି ଅଛି ବେଶ ସେତିକି।
ହଁ, ଅଂଶ କେତେ ରହିଛି?
ତେଣୁ ସେ ଏଇଟା ଗୋଟେ ଫରକ ପଡ଼ିବନି। ଏଇ ଯେଉଁ ଭାବୁଛନ୍ତି ସେ ଯେଉଁ ହଁ ଏଇଟାକୁ ସେ ଯେଉଁ ଗଳି ବାଟ କହୁଛନ୍ତି, ଏଇଟା ଆଦୌ ଗଳି ବାଟ ନୁହେଁ।
ହଁ,
ଆମେ ଟେକ୍ନୋଲୋଜିର ଉପଯୋଗ କରି ଚାଷୀଙ୍କୁ କେମିତି ତାଙ୍କର ନ୍ୟାଯ୍ୟ ଦାବି ଦେବା, ସେଇଟା ହେଉଛି ସେ ବେସ୍।
ତାଙ୍କୁ ଯେତିକି ପାଇବା କଥା।
ମୁଁ ସାର୍ଙ୍କ କଥା ଯୋଡ଼ୁଛି,
ହଁ,
ହଁ
ମୁଁ କହୁଛି ଚାଷୀମାନଙ୍କ ଦାୟିତ୍ୱ ଅଛି RMC ଯୋଉ କୁହେ ସଫା ସୁତୁରା ଧାନ, ତୁମେ ଧାନ ବିଲ ଉଠେଇ ଦିଅ ନା, ମୁଁ ରାଜି ନୁହଁ।
ହଁ, ଯେଉଁଠି ସଫା ସବୁ ସେଠି କାହିଁ କଟିବ?
ଧାନ ବିଲରୁ ଉଠିବା ସପକ୍ଷରେ ବି ନୁହଁ, ତମେ ତାକୁ ଖରାରେ ଦିଅ, ଯାଉ କଷ୍ଟ ହଉ, ବାଟ ହେବନି।
ଏଇଟା ତ କିଛି କଟିବନି।
ଆଉ ତମେ ଧାନ ବିଲ ଦେଲେ ସେ ଆଜ୍ଞା ତ ଧାନ ବିଲ ଦେଲା, ତେଣୁ ସେ ବାଟ ରହିବ। ତେଣୁ ଆମେ
ମୁଁ ଫେରିବି। ମୋ ସହିତ ଅଛନ୍ତି ଜୟଶ୍ରୀ ପାତ୍ର ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶ୍ରୀମତୀ ପାତ୍ର, ଦେଖିବା ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ, ଆମେ ପ୍ରତିବର୍ଷ ଦେଖୁଥିଲେ ଏଇ ଯୋଉ ଧାନ ମଣ୍ଡିରେ କଟ୍ନୀ ଛଟ୍ନୀକୁ ନେଇ ଅସନ୍ତୋଷ ପ୍ରକାଶ କରୁଥିଲେ ଚାଷୀମାନେ, ସେମାନଙ୍କୁ ସମର୍ଥନ ଦେଉଥିଲେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି, ଏବଂ ସବୁବେଳେ କହୁଥିଲେ ଏଇ କଟ୍ନୀ ଛଟ୍ନୀ କରା ନଯାଉ, ଏହାଦ୍ୱାରା ଚାଷୀମାନେ ଅନେକ କ୍ଷତି ସହୁଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଆସିଛି ଏବଂ ଗୋଟିଏ ନିଷ୍ପତ୍ତି ନେବାକୁ ଯାଉଛି କି କଟ୍ନୀ ଛଟ୍ନୀ ଉପରେ ରୋକ ଲଗେଇବ, ମନ ଇଚ୍ଛା ଆଉ ମିଲରମାନେ କଟ୍ନୀ ଛଟ୍ନୀ କରିପାରିବେ ନାହିଁ, ଚାଷୀମାନଙ୍କର ପ୍ରାପ୍ୟ ତାଙ୍କୁ ଯେତିକି ମିଳିବା କଥା ମିଳିବ। କିନ୍ତୁ ବାସ୍ତବରେ ଆପଣ ଭାବୁଛନ୍ତି ବର୍ତ୍ତମାନ ସରକାରକୁ ଆସିଲା ପରେ, ଯଦିଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହା ସୂଚନା ଦେଇସାରିଛନ୍ତି କି ଆଉ ମନ ଇଚ୍ଛା ମିଲରମାନେ ମଣ୍ଡିରେ କଟ୍ନୀ ଛଟ୍ନୀ କରିପାରିବେ ନାହିଁ, ଆମେ ଆଶା ରଖିବା କି ଯେହେତୁ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସେତେବେଳେ ବାରମ୍ବାର ଏକୁ ପ୍ରସଙ୍ଗ କରୁଥିଲା ଏବଂ ସରକାରଙ୍କୁ ଘେରୁଥିଲା କି କଟ୍ନୀ ଛଟ୍ନୀକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଚାଷୀମାନଙ୍କୁ ତାଙ୍କର ନ୍ୟାୟ ମିଳୁ ଏବଂ ଚାଷୀମାନେ ଯେତିକି ଧାନ ଉତ୍ପାଦନ କରିଛନ୍ତି ତାର ପ୍ରକୃତ ମୂଲ୍ୟ ସେ ପାଆନ୍ତୁ। ବାସ୍ତବ ଭାବୁଛନ୍ତି ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥାକୁ ସରକାର, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆପଣେଇଛି, ଭାବୁଛନ୍ତି ଚାଷୀମାନଙ୍କର ଯେଉଁ ଅସନ୍ତୋଷ ଥିଲା ବର୍ତ୍ତମାନ ତାହା କମିପାରିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ପ୍ରଶ୍ନଟି ଆପଣ ହିଁ ପ୍ରଶ୍ନ କଲେ, ସେଇଥିରେ ସରକାର ବିରୋଧୀ ଦଳରେ ଥିଲାବେଳେ କ'ଣ ଭୂମିକା ନେଉଥିଲା, ଏବେ ସରକାର ଦଳରେ ଆସିଲା ପରେ କ'ଣ ଭୂମିକା ନେଉଛି।
ହଁ
ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କହିଥିଲେ କି କଟ୍ନୀ ଛଟ୍ନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର ଆବଶ୍ୟକତା ରହିଛି।
ହଁ
କିନ୍ତୁ ଆଜି ଯୋଉଟା ସେଇ କଥାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଛନ୍ତି କଟ୍ନୀ ଛଟ୍ନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ।
ହଁ,
କିନ୍ତୁ ଆଜି ଆପଣ ଦେଖିଥିବେ କେଭି ସିଂହଦେଓ ଉପମୁଖ୍ୟମନ୍ତ୍ରୀ, ସିଏ କ'ଣ କହିଲେ କି କିଛି ମାତ୍ରାରେ କଟ୍ନୀ ଛଟ୍ନୀ ମାନେ ଇଏ କରାଯିବ ମାନ କଲା ପରେ, ଏକ୍ଜାକ୍ଟଲି ସମ୍ପୂର୍ଣ୍ଣ ବନ୍ଦ କଥା କହିନାହାନ୍ତି ସେ।
କେବଳ FAQ ମାନ କମ୍ ଥିଲେ ଏବଂ ଧାନର ଆର୍ଦ୍ରତା ଥିଲେ ହିଁ ଆମେ ହଁ କଟ୍ନୀ ଛଟ୍ନୀ କରିବୁ। ହଁ ହଁ,
ତେଣୁ ଆପଣ ନିଜେ ଦେଖନ୍ତୁ, ତାପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବି କିଛି ଦିନ ତଳେ ବି ସେ ବି କହିଥିଲେ କି କିଛି ମାତ୍ରାରେ ଦେଖା ଚେଷ୍ଟା କରାଯାଉଛି ବନ୍ଦ କରାଯିବା ପାଇଁ, କିଛି ମାତ୍ରାରେ ତ ରହିବ। ତ ଆପଣ ମାନ ଚେକ୍ କରାଗଲା ପରେ ସେଇଟା କେତେ ପ୍ରତିଶତ କ'ଣ ସେଇଟା କ୍ଲିଅର କିଛି କୁହାଯାଉ ନାହିଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ସମ୍ପୂର୍ଣ୍ଣ ବନ୍ଦ ହବ, ତାପରେ କେବି ସିଂହଦେଓଙ୍କର ମାନେ ଆପଣ ମନ୍ତବ୍ୟ ଦେଖିବେ। ତେଣୁ ଆପଣ ନିଜେ ଦେଖନ୍ତୁ, କଟ୍ନୀ ଛଟ୍ନୀରେ ସମ୍ପୂର୍ଣ୍ଣ ରୋକ ନା ସେଇଠି ଖାଲି ଗୋଟେ କମା ରହୁଛି, ସେଇଟା ଏବେ ବଡ଼ ପ୍ରଶ୍ନ।
ଓକେ,
କାହିଁକି ମୁଁ ଏକଥା କହିବି, ଯେତେବେଳେ ସେମାନେ ବିରୋଧୀରେ ଥିଲେ ସେ ବାର ବାର କହିଛନ୍ତି ସମ୍ପୂର୍ଣ୍ଣ ବନ୍ଦ ହବ, ଆଉ ଯୋଉଟା ହବାର ଆବଶ୍ୟକତା ରହିଛି ଆଳ ତ ବିଭିନ୍ନ ବାହାରିବ। ଆପଣ ଯୋଉ କଥା କହୁଛନ୍ତି ମଶ୍ଚର ରହିବ ଯଦି ସେଇ ବାଟ ଦେଇକିରି ଆହୁରି ବିଭିନ୍ନ ଜିନିଷ କ୍ରିଏଟ୍ ହବ, ସେଇଟା ଗୋଟେ କଥା ଆପଣ ଯଦି ଦେଖିବେ। ତାପରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଧାନର କ୍ରୟ ମୂଲ୍ୟ ଉପରେ ଯଦି ଆପଣ କଟ୍ନୀ ଛଟ୍ନୀ କଥା କହିଲେ, ତ ଧାନ ସରକାର କେତେ କିଣିବେ ସେଇଟା ତ ଏବେ ନିର୍ଦ୍ଦେଶନାମା କ୍ଲିୟର ପିକ୍ଚର କିଛି ଆସୁନି ନା। ସବୁ କିଣିବେ ନା କେତେ ପ୍ରତିଶତ, ଯଦି କୃଷକ ଯଦି ଯେତିକି ଧାନ ଉତ୍ପାଦିତ କରୁଛି ତାର ଯଦି କେତେ ପ୍ରତିଶତ କିଣିବେ, ତାର ତ ଗୋଟେ କିଛି ଗୋଟେ କ୍ଲିୟର ପିକ୍ଚର ଆସିବାର ଆବଶ୍ୟକତା ରହିଛି।
ହଁ,
ଯଦି ସିଏ ତାକୁ କେତେ ପରସେଣ୍ଟ, ମନେକର ସପୋଜ 50% ପରସେଣ୍ଟେଜ କିଣାଗଲା, ଆଉ 50% ସେ ତ ଅଭାବୀ ମାନେ ଧାନ ବିକ୍ରୟର ସମ୍ମୁଖୀନ ହେବେ, ହନ୍ତସନ୍ତ ହେବେ, ପୁଣି ସେ ମିଲର ମାନେ କିଣିବେ, ନିଶ୍ଚିତ ଭାବରେ ସେ କୋଉଠି ତ କୋଉଠି ବିକ୍ରି କରିବେ।
ଓକେ, ହଁ।
ତ ଇଏ ବି ଗୋଟେ ସମସ୍ୟା ରହୁଛି, ୟାର ବି କିଛି କ୍ଲିୟର ପିକ୍ଚର ଆସୁନି। ଆପଣ ଦେଖନ୍ତୁ, କଟ୍ନୀ ଛଟ୍ନୀରେ ରୋକ ଲାଗିବ ଠିକ, ସରକାର ମଣ୍ଡି ଜଗିବେ ଠିକ, ଆମେ ସ୍ୱାଗତ କରୁଛୁ, କିନ୍ତୁ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେବ? ବିଗତ ଦିନମାନଙ୍କରେ ବି କୁହାଯାଇଥିଲା କୃଷିର ଆୟକୁ, ହଁ ଗୋଟେ ମିନିଟ,
ତେଣୁ ଆପଣଙ୍କ ହିସାବରେ ଯଦି ଚାଷୀଟିର ସବୁ ଧାନକୁ ସେମାନେ ନ କିଣିଲେ ତେବେ ପରବର୍ତ୍ତୀ ସମୟରେ ଚାଷୀଟିଏ ବାଧ୍ୟ ହେବ କଟ୍ନୀ ଛଟ୍ନୀରେ ସାମିଲ ହେବା ପାଇଁ।
ଚାଷୀ କ୍ଷେତ୍ରରେ କୁହାଯାଇଥିଲା ଏକ୍ଜାକ୍ଟଲି, ଚାଷୀଙ୍କ ମାନେ ଇଏରେ କୁହାଯାଇଥିଲା କି ଆୟକୁ ଦ୍ୱିଗୁଣିତ କରାଯିବ, କୃଷି ଋଣ ଛାଡ଼ କରାଯିବ, ବିଭିନ୍ନ ପ୍ରସଙ୍ଗ ଉଠିଥିଲା, କିନ୍ତୁ ତାହା ବାସ୍ତବତା ଠାରୁ ବହୁ ଦୂରରେ ରହିଗଲା ଆଜ୍ଞା।
ହଁ,
ତେଣୁ ଏଇଠି ବି ପ୍ରଶ୍ନ ଉଠୁଛି, କରାଯାଏ ଯଦି ତାହା ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ, କିନ୍ତୁ ତାହା କେବଳ ଏଇ ଭାଷଣ ଭିତରେ କି ଏଇ ଯୋଉ ନ୍ୟୁଜ୍ ଚ୍ୟାନେଲ ଆମେ ଖାଲି ନ ଦେଖିକି ନ ରହିଯାଉ ଏଇଟା। ଆଉ ମୁଁ ଆପଣ ଯେମିତି କହିଲି କି କେତେ ସରକାର କିଣିବେ ତାହାର ବି ସ୍ପଷ୍ଟତା ରହିବାର ଆବଶ୍ୟକତା ଅଛି।
ଓକେ, ଶେଷ ନନ୍ଦ, ଆଉ ଗୋଟେ କଥା ମଧ୍ୟ ଯୋଉ କଥା ଉଠେଇଲେ ଜୟଶ୍ରୀ ପାତ୍ର କି ଯଦି ବାସ୍ତବରେ ସବୁ ଧାନକୁ ଚାଷୀମାନଙ୍କର ସରକାର ନ କିଣିବେ, ପରବର୍ତ୍ତୀ ସମୟରେ ବା ଯେତିକି ଟୋକନ ପାଇଥିବେ ସେ ଟୋକନ ଅନୁସାରେ ଯଦି ସବୁ ଧାନ ବିକ୍ରି ନହେଲା ଚାଷୀଙ୍କର, ପରବର୍ତ୍ତୀ ସମୟରେ ସେଇ ଚାଷୀଟିଏ ମଧ୍ୟ ବାଧ୍ୟ ହେବ ଓ କିଛି କଟ୍ନୀ ଛଟ୍ନୀ ଯାଉ ପଛେ ମୋ ଧାନ ଟିକେ ବିକ୍ରି ହେଇଯାଉ। ଏ ସ୍ଥିତିକୁ ମଧ୍ୟ ସାମ୍ନାକୁ ଅଣାଯିବା ଦରକାର ଭାବୁଛନ୍ତି ଆପଣ?
ପୂର୍ଣ୍ଣବାବୁ ଟେକ୍ନିକାଲ ଲୋକ, ଧରନ୍ତୁ ଯେଉଁ ଡ୍ରାଏ କରାହେବ ସେଇଠି ମଧ୍ୟ ଅନ୍ୟ ଷ୍ଟେଟ୍ରେ ସେଇଠି ଜିନିଷକୁ ବାଗେଇ ଦିଆହେଉଛି।
ହଁ,
RMC ପଇସାଟାକୁ ଯେଉଁ 2% ନିଆହେଉଛି, ଏ ଡେଭଲପମେଣ୍ଟ ହେଇଥାନ୍ତା, ତାକୁ ଦାମବାବୁ ସେ ରଖିଲେ, ସଞ୍ଜୟ ପାତ୍ର ଚାଷମାନେ ନେଇଗଲା, କାଳିଆରେ ଦେଇଦେଲେ। ଆମର କ'ଣ ଗୋଟେ ପ୍ଲାନିଂ ନାହିଁ। ଆମେ ଚାଷୀଙ୍କଠୁ ଯେଉଁ 2% ନେବୁ ଏବଂ ସେଠି ଯେଉଁ ଦିଆଯିବ 31% PC commission ଦିଆହେଉଛି ସେଠି, ସେ ପଇସାଟା ଏଇଥିରେ ଖର୍ଚ୍ଚ ହେଲେ ସେଇଠି ମେସିନ୍ରେ ଅନ୍ୟ ପଡ଼ିଶା ଷ୍ଟେଟ୍ରେ ସେଇଠି ଝାଡ଼ି ଦିଆହେଉଛି, ସେଇଠି ଅଲଗା କରି ଦିଆହେଉଛି। ଏଇ ଯେଉଁ ଧୂଳି ଗୋଡ଼ି କାଠି କୋଟା ଧୂସ ଅଗାଡ଼ି 15ଟା ଆଇଟମ୍ ଲେଖା ହେଇଛି, ସେତିକି ତ ମ୍ୟାଟର୍। ଏବଂ ଏବେ ଯେହେତୁ ମେସିନ୍ କଟା ହେଲାଣି ସବୁଠି, ଆମ ବେଲ୍ଟରେ ତ ବେଶୀ ନଷ୍ଟ ଧାନ ନାହିଁ, ଏ ବର୍ଷ ବନ୍ୟା ବାତ୍ୟା ନାହିଁ, ଡିସ୍କଲର୍ ହେବ ନାହିଁ, କିଛି ହେବ ନାହିଁ। କିନ୍ତୁ ଏଇ ଯେଉଁ ଆଙ୍ଗୁଠି କଥା ରହିଲା, ଆମ ଆଡ଼େ ମିଲର ଲବିଟା କମ୍, ବରଗଡ଼ ସମ୍ବଲପୁର ମିଲର ଲବିଟା ଭାରି ପାୱାରଫୁଲ୍। ସେମାନେ ବିଭିନ୍ନ ସମୟରେ କଲେକ୍ଟରକୁ ବଦଳି ଦିଅନ୍ତି, ମନ୍ତ୍ରୀ କିଣି ଦିଅନ୍ତି। ମିଲର ମାନେ ବହୁତ ସୁବିଧା ପାଉଛନ୍ତି। ଅଖା ପଇସା କୋଟି କୋଟି ଟଙ୍କା ଖାଇବେ, କୁଣ୍ଡା ପଇସା ଦେବେ ନାହିଁ, ଖୁଦ ପଇସା ଦେବେ ନାହିଁ। ଖୁଦ କୁଣ୍ଡା ପଇସା ତାଙ୍କ ଶହ ଶହ କୋଟି କମେଇଛନ୍ତି, ଖୁଦ କୁଣ୍ଡାରେ ହ୍ୟୁଜ୍ ରୋଜଗାର, କିନ୍ତୁ ସିଏ କିଲେ ଛାଡ଼ିବେନି। ମୁଁ ଯେତେବେଳେ 10 ବର୍ଷ ଲାଗି କାମ କରୁଛି, ଯେତେବେଳେ କଲେକ୍ଟର ସବୁବେଳେ କଥା ନା ଆଜ୍ଞା ଟିକେ ମିଲର ମାନେ ଦେଖ, ମାନେ ସବୁଦିନ ଆପଣ ଦେଖିବେ କଲେକ୍ଟର, ସବ୍ କଲେକ୍ଟର, CSO, ସେମାନେ ସମସ୍ତେ ବିଜେପି ସରକାର କଥା ଛାଡ଼, ସେ ସମସ୍ତେ ତାଙ୍କ ପକ୍ଷଭୁକ୍ତ। ସେ ତ ବର୍ଷ ସାରା ଦୀପାବଳିଠୁ ମିଠା ପରି ତାଙ୍କର ବୁଲିଲେ, ସେ ଚାଷୀ କଥା କିଏ ବୁଝିବ? ତେଣୁ ଚାଷୀକୁ ଛାଡ଼ ତ ବିକିଲେ ଆଉ କ'ଣ।
ତେଣୁ ଆପଣଙ୍କ ହିସାବରେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ମଣ୍ଡିରେ ସିଧାସଳଖ ଧାନକୁ ସଫା କରାଯାଉଛି ଏବଂ କିଣା ବିକା କରାଯାଉଛି, ସେ ବ୍ୟବସ୍ଥା ଯଦି ଆପଣା ଯାଆନ୍ତା ତେବେ ଏଇ କଟ୍ନୀ ଛଟ୍ନୀ ଉପରେ ଗୋଟେ ରୋକ ଲଗାଯାଇ ପାରନ୍ତା।
ମୁଁ ଯାଇ ତେଲେଙ୍ଗାନା ପଛରେ ବୁଝିଲି 5 କିଲୋ 8 କିଲୋ କାଟ, ଏସବୁ ବ୍ୟବସ୍ଥା ତାଙ୍କର ସବୁ ହୁଏ। କିନ୍ତୁ ଆନ୍ଧ୍ର ଛତିଶଗଡ଼ରେ ସିଷ୍ଟମ୍ ହେଇଛି, ସେମାନେ ଟିକେ ଗାଇଡ଼ କରନ୍ତି।
ହଁ
ଏ ବର୍ଷ ଗୋଟିଏ ପଜିଟିଭ୍ ହେଇଛି, ଆପଣ ଦେଖିବେ ଦିବଙ୍ଗତ ସୂର୍ଯ୍ୟପାତ୍ର, ରାଜା ସ୍ୱାଇଁ ସମସ୍ତେ ନାଟକ ଡାଇଲଗ୍ ମାରୁଥିଲେ। ଗୋଟିଏ ଡାଇଲଗ୍ ମାରିବେ, କଟନୀ ସେଦିନ ଜେଲ୍, ତା ବ୍ୟବସ୍ଥା ହେଇଯିବ। ଏ ନାଟକ ହେଉଥିଲା। ଏଥର ଟିକେ ଭାବୁଛୁ ଯେହେତୁ ଗୋଟେ ସେମାନେ ଆଟାଚ୍ ଅଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ଗୋଟେ ବାତାବରଣ ସୃଷ୍ଟି ହେବ।
ହଁ,
କିନ୍ତୁ ଏଇ ଯେଉଁ କହୁଛନ୍ତି ହେଇପାରେ, ସେଇଟା ହିଡେନ୍ ରଖିବ। ଯଦି ପଲିଟିକାଲ ଲୋକଟା କହିଦେଲା କିଛି ହେଇପାରେ, ସେ ବାଟ ତ ବନ୍ଧ ଭାଙ୍ଗିଯିବ। ଆଉ କ'ଣ ଅଳ୍ପ ବନ୍ଧ, ସେଠୁ ସେଇ ବନ୍ଧ ଭଙ୍ଗା କଥାଟା ଯେଉଁ ହେଉଛି, ଏଇଟା ପୁଣି କ୍ଷତି ହେବ। ଏବଂ ଏଇଟା ସବୁ ମିଲର ମାନେ କହୁଛନ୍ତି ଆମ ରେଟ୍ ଆହୁରି ବଢ଼ା। ମିଲର ମାନଙ୍କ ସମ୍ପତ୍ତି ଖାଲି ଭିଜିଲାନ୍ସ ବାଲା ଦେଖନ୍ତୁ, 20ଟା ମିଲର ପକେଇଦିଅ, ଏ 10 ବର୍ଷରେ କେତେ ସମ୍ପତ୍ତି କରିଛନ୍ତି, କେତେ କୋଠାବାଡ଼ି କରିଛନ୍ତି। ମୁଁ ତ ନୂଆ ଦେଖିଲି ଜୁନାଗଡ଼ଠାରୁ ମାନେ ଭୁବନେଶ୍ୱର ଭ୍ରମ ସୃଷ୍ଟି କରୁଛନ୍ତି ସେ। ଏଠି ଯାହା କଳାହାଣ୍ଡି ଆଡ଼େ ଏତେ ପଇସା ମିଲର ସବୁ କମେଇଛନ୍ତି। ମୁଁ ଯେଉଁ କୁଣ୍ଡା ଖୁଦ କଥା କହିଲି, ଲିଡ଼ିଂ କାଜ ବାହାରିଥିଲା, ଅଖା ଦେବେ ନାହିଁ, ଆପଣ କିଛି ସେ ଦିଅନ୍ତି ନାହିଁ। ନିୟମ ହେଉଛି ଅଖା ଦେବେ, ଆଗରୁ ଦେବେ, ଝୋଟ ଅଖା 55 ଟଙ୍କା, ଇଏ 12 ଟଙ୍କା, ମୂଳରୁ 5ଟା ଟଙ୍କା ଦିଅନ୍ତି। ଆମେ ଲଢ଼ିକି 2009ରେ ଗୋଟେ ସିଷ୍ଟମ୍ କଲୁ, ସେ 5 ଟଙ୍କା ଫେରି ପାଇବ। ଏବେ କିଛି କିଛି ଆଡ଼େ ଦେଉଛନ୍ତି। ତେଣୁ ଏବଂ ମୋର ଅଖା ପଇସା 500 ହେଲା, ମୁଁ କାହିଁ ସେକ୍ରେଟାରୀ 500 ମାଗିବି, ଆଉ ଜଣେ ଶିଖେଇ ଦେବ ପୁନଃ ହେଇଠି, ତୁ କହିଲେ ଅଖା ପଇସା ନେଉଛୁ, ଆରଥର ହଇରାଣ କରିବ। ମାନେ ଏମିତି କୌଶଳ ସେ ଗୋଟାଏ ଗୋଟେ ସେକ୍ରେଟାରୀଙ୍କ 2 ଲକ୍ଷ ଟଙ୍କା। ଓଡ଼ିଶାରେ ସୋସାଇଟି ସେକ୍ରେଟାରୀ 10 ଟଙ୍କା ଭିଜିଲାନ୍ସ ଧରି ଆପଣ ଆଶ୍ଚର୍ଯ୍ୟ ହେବେ। ସୋସାଇଟି ସେକ୍ରେଟାରୀ 3 ମାଲା ଘର କରିଛନ୍ତି। ସୋସାଇଟିର ଲାଭ କ'ଣ ଜାଣିବେ ନା, ସୋସାଇଟି ସେକ୍ରେଟାରୀ ତା ଦରମାଟା ନିଜେ ଫାଇନାଲ୍ କରେ, ସେ ତା ଦରମା ବାହାର ସେ 28 ପକେଇଲା। ତେଣୁ ଏତେ ବାଟ ସବୁ ଅଛି ସେମାନେ। ଏବଂ ସୋସାଇଟି ସେକ୍ରେଟାରୀ ଏତେ ଡର ଚାଷୀଙ୍କର
ଏଥିପାଇଁ କାରଣ ଭାବୁଛୁ ସ୍ୱତନ୍ତ୍ର ଗାଇଡଲାଇନ ନାହିଁ ବୋଲି ଏପରି ସ୍ଥିତି ଉପୁଜୁଛି ନା ଆଉ କିଛି ଦିଗ ରହୁଛି?
ସାର୍ ଦେଉଛି ଗାଇଡ଼ଲାଇନ୍ ନୁହେଁ। ଏଇ ଯେଉଁ ଏଥର ଗୋଟେ ବାତାବରଣ ହେଉଛି, ବନ୍ଦ କରାହେବ ନା, ଗୋଟେ ସରକାରୀ ଛାଟ ଯଦି ବସିବ।
ହଁ, ଓକେ
ଏଥର କମସେ କମ୍ ବିଜେପି ସରକାର ଗୋଟେ ହେଇଛି, ବାରମ୍ବାର ସମସ୍ତେ କହୁଛନ୍ତି ବନ୍ଦ ହେବ, ଗୋଟେ ବାଘ ଫାୟାର ରହିଯାଉଛି। ଏ କଥାଟା, ଏଇ କଥା ଡିଫରେନ୍ସ ସରକାର ହେଉଛି।
ଓକେ,
ଯଦି ଏ କାର୍ଯ୍ୟକାରୀ ହେବ, ସୋସାଇଟି ଯେଉଁ ନୋଡ଼ାଲ ଅଫିସର କୁଆଡ଼େ ଯାଏନି, ତହସିଲଦାର ନୋଡ଼ାଲ ଅଫିସର ଲେଖା ହେଇଛି, ଜଣେ ଜଣେ ନୋଡ଼ାଲ ଅଫିସର ବ୍ଲକ ତହସିଲ ରହିବେ, ସେ ଫିଲ୍ଡକି ଯିବେ, ସିଏ କହିବେ ଆମେ ଜାଣିନୁ, ଆମକୁ ଚିଠି ଆସିନି, ହେବ କେମିତି? ତେଣୁ ଏବେ ଯେଉଁ ବାରମ୍ବାର ସରକାର ନୋଡ଼ାଲ, ଯଦି ନୋଡ଼ାଲ ଅଫିସରଟା ଯିବ ଠିଆ ହେବ, ସେ କ'ଣ ଠକିଦେବେ? ସେକ୍ରେଟାରୀ ଭୟ ରହୁନି। ଯଦି ARCSଟା ଯିବ, ନୋଡ଼ାଲ ଅଫିସର ଯିବ, ସବକଲେକ୍ଟର ମଣ୍ଡି ଭିଜିଟ୍ କରିବେ, ହେବନି? ସେଇ ମେକାନିଜମ ଯଦି କରିଦେବେ, ଅନ୍ତତଃ 80% ବ୍ରେକ୍ ହେଇଗଲା, ଆମର ଖୁସି ହେବ।
ପ୍ରଫେସର ମଲ୍ଲିକ।
ଦେଖନ୍ତୁ, ଆମେ ଯେଉଁଟା ସେ କହିଲେ ମୁଁ ତାଙ୍କୁ ଅନେକ କଥାକୁ ସମର୍ଥନ କରୁଛି, କିନ୍ତୁ ଗୋଟେ ସିଜନରେ କ'ଣ ପ୍ରକୃତରେ ଘଟୁଛି ସେଟାକୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏବଂ ଦେଖିବା ପ୍ରକୃତରେ କ'ଣ ହେଉଛି।
ହଁ, ଓକେ,
ଆମେ ଏବେ ଯେଉଁ ସବୁ ଆଶଙ୍କା କରୁଛେ, ମୁଁ ଭାବୁଛି ସେସବୁ ଆଶଙ୍କା ହେବନି, କାରଣ ବର୍ତ୍ତମାନ ନାଇଁ, ଦେଖିଛୁ ଆମେ, ଶୁଣ, ଦେଖିଛୁ, ଜାଣିଛୁ, ଖାଲି ଜାଣିନୁ।
କାରଣ ଆପଣ ବିରୋଧରେ ଥିଲାବେଳେ ସେସବୁ ଦିଗକୁ ଆଖି ଆଗରେ ଦେଖିଥିଲେ ନିଶ୍ଚୟ ଭାବରେ। ହଁ,
ଆଉ ଏମାନେ କେମିତି ଠକନ୍ତି, କେଉଁ କେମିତି କ'ଣ କରିକିରି ଏମାନେ ଅର୍ଥ ରୋଜଗାର କରନ୍ତି, କିଏ ମିଲର ମାନେ, ଆଉ ମିଲର ମାନେ ଯେଉଁ ଅତ୍ୟାଚାର ଆଉ ଶୋଷଣ କରି ଆସୁଛନ୍ତି, ସେ ଅତ୍ୟାଚାର ଶୋଷଣ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ।
ମିଲର ମାନେ। ହଁ, ଓକେ,
ତେଣୁ ଆମର ମୂଳ ଲକ୍ଷ୍ୟ ହେଉଛି ଚାଷୀକୁ ତା'ର ନ୍ୟାଯ୍ୟ ଦାବି ଦେବା। ସେ କୌଣସି ଦ୍ୱାରା କୌଣସି ତା'ର ଯେଉଁ ତାକୁ ଶୋଷଣର ଶିକାର କରେଇକିରି ତାଠୁ ଠକି ନେବା ନାହିଁ।
ହଁ
ଏବଂ ସେ ଠକି ନେଉଥିଲା କିଏ? ମିଲର ନେଉଥିଲା।
ହଁ
ସେ ମିଲରକୁ କେମିତି, ମିଲରକୁ ବି ରୋକ ଲଗେଇବା। ମିଲର ଉପରେ ଯେଉଁ ସବୁ ଅଛି ଆମର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ମୋଟେ ପାଳନ କରାଯାଉନଥିଲା, ସେ ଗାଇଡ଼ଲାଇନ୍କୁ ପାଳନ କରିବା।
ହଁ,
ଏବଂ ଏଇ ଯେଉଁ କଟ୍ନୀ ଛଟ୍ନୀ କଥା ତା ପାଇଁ ବର୍ତ୍ତମାନ ଗୋଟେ SOP ତିଆରି ପ୍ରସ୍ତୁତ ଚାଲିଛି, ସେଇଟା ଏଇ ଦିନେ ଦିନ ଭିତରେ ଫାଇନାଲ୍ ହେଇଯିବ, ସେଇଟା ମଧ୍ୟ ଆସିଯିବ। ଏ ମେସିନ୍ର ବର୍ତ୍ତମାନ କରାଯାଉଛି ଯେ ମେସିନ୍ କେମିତି ବାହାରୁ ଆସିବ, ଆମେ ତିଆରି କରିଛୁ ଏବଂ ଅନେକ ମେସିନ୍ ମଧ୍ୟ ଆସିସାରିଲାଣି, ସେସବୁ ତାକୁ ପରୀକ୍ଷା କରିବା ପାଇଁ ସେସବୁ ଜିନିଷ ସବୁ ଜାଗାରେ ଫିଟ୍ ହେବ।
ଓକେ
ଏବଂ ଗାଇଡ଼ଲାଇନ୍ ଏ ଯେଉଁ ନୋଡ଼ାଲ ଅଫିସର ରହିବେ, ସେ ନୋଡ଼ାଲ ଅଫିସରଙ୍କ ଉପରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମରେ ସେମାନେ ଯଦି ଢିଲା କରନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ଏଥରକ ହେଇଛି।
ଓକେ,
ତେଣୁ ଆମେ ଯାହା ଯାହା କରୁଛୁ ସବୁଗୁଡ଼ିକ ଯେହେତୁ ଆମେ ଆଗରୁ କହି ଆସୁଥିଲୁ, ଆମେ ନିଜେ ଦେଖୁଥିଲୁ, ନିଜ ଆଖିରେ ଦେଖୁଥିଲୁ, ତାକୁ କରିଛୁ, ସେଇଆକୁ ଆଖି ଆଗରେ କରିଛୁ।
ହଁ
ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ମେକାନିଜିମ୍ ଅଛି ନିଜର, ସେଇଟା ହେଉଛି ମେକାନିଜିମ୍ଟା କ'ଣ ନା କୃଷି କାର୍ଯ୍ୟ ଦେଖିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର କୃଷକ ମୋର୍ଚ୍ଚା ଅଛି, ସବୁ ଦଳରେ ଥାଏ, ଆମ ଦଳରେ ବି ଅଛନ୍ତି।
ହଁ,
ଆମ କୃଷକ ମୋର୍ଚ୍ଚା ବର୍ତ୍ତମାନ ଆକ୍ଟିଭଲି ସେମାନେ ପ୍ରତି ମଣ୍ଡି କେମିତି ଜଗିବେ ତାର ଲିଷ୍ଟ ସେମାନେ ବାହାର କରିସାରିଲେଣି। ଏଇ କାଲି ସେମାନେ ଏଇ ଗଲା ରବିବାର ଦିନ କାଲି ତ ତାଙ୍କର ବି ଗୋଟେ ସେମାନେ ଏକାଠି ହେଇଥିଲେ, ସେମାନେ ଗୋଟେ ବନ୍ଧୁ ମିଳନ କରିଥିଲେ। ସେଇ ବନ୍ଧୁ ମିଳନ ନାଁରେ ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିଛନ୍ତି ଏବଂ ଚର୍ଚ୍ଚା କରିବା ସହିତ ସେମାନେ ପ୍ରତି ଏରିଆରେ, ପ୍ରତି ଜିଲ୍ଲାର ପ୍ରତି ବ୍ଲକରେ ଯେତିକିଟି ଅଛି ମଣ୍ଡି, ସେ ମଣ୍ଡିକୁ କିଏ କିଏ ଜଗିବ ତା ପାଇଁ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରିସାରିଲେଣି ଏବଂ ସେମାନେ ସେଇ ତାଲିକା ଅନୁସାରେ ମଧ୍ୟ ସେମାନେ ସେଠି ଆମର ଲୋକ ପଠାଇବେ।
ଓକେ, ବ୍ଲକରେ। ହଁ, ତେଣୁ ଆପଣଙ୍କ କଥା ସରକାରୀ କ୍ଷେତ୍ରରେ ଯାହା ମନିଟରିଂ ହଉନା କାହିଁକି, ଆପଣଙ୍କ ଦଳର କର୍ମୀମାନେ ମଧ୍ୟ ମନିଟରିଂ କରିବେ।
ହେଉଛି ଆମେ ଆମ ମନିଟର କରିବାକୁ ଯାଉଛନ୍ତି, ମନିଟର କରିବେ।
ଆଉ ଗୋଟେ କଥା ହେଉଛି, ମୁଁ ଯିବି ଆପଣଙ୍କ ଫେରିବି, କିନ୍ତୁ ତା ପୂର୍ବରୁ ଜୟଶ୍ରୀ ପାତ୍ର, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଛେ ବାରମ୍ବାର କି ଆକାଶ ତଳେ, ଖୋଲା ଆକାଶ ତଳେ ଧାନ ପଡ଼ିକି ରହେ, ଶେଷରେ ସେ ଗଜା ହେଇଯାଏ, ନଷ୍ଟ ହେଇଯାଏ, ମଣ୍ଡିରେ ଉଠା ନାହିଁ, ମଣ୍ଡିରେ କିଣା ନାହିଁ, ଏମିତି ଅନେକ ଚାଷୀଙ୍କର ଧାନ ମଧ୍ୟ ନଷ୍ଟ ହେଇଯାଏ।
ହଁ,
ଏ ସ୍ଥିତି ମଧ୍ୟ ଏଥରକୁ କେତେ ହିସାବରେ ଗୁରୁତ୍ୱ ଦିଆଯାଇପାରି ଭାବୁଛନ୍ତି ଆପଣ?
ଦେଖନ୍ତୁ, ମୁଁ କହିଲି ସେଇ କଥା କି ଗୋଟେ SOP ଆସିଲା ପରେ, ସ୍ପଷ୍ଟ ଚିତ୍ର ଆସିଲା ପରେ ଆମେ କିଛି କହିପାରିବା।
ହଁ,
ଯୋଉ କଥା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି କି କେତେ କିଣାଯିବ, ତାହାର ବି ସ୍ପଷ୍ଟତା ନାହିଁ।
ଓକେ,
ତେଣୁ ମଣ୍ଡିରେ କ'ଣ ସ୍ଥିତି ହେବ ତାହାର ବି ସ୍ପଷ୍ଟତା ନାହିଁ। ତେଣୁ ଗୋଟେ ସ୍ପଷ୍ଟ ଚିତ୍ର ଆସିବାର ଆବଶ୍ୟକତା ରହିଛି।
ନିଶ୍ଚୟ ଭାବରେ ଶେଷ ନନ୍ଦ
ସ୍ପଷ୍ଟ ଚିତ୍ର ଆସିଲା ପରେ ଆମେ ତା ଉପରେ କିଛି କହିପାରିବା କି କ'ଣ ହବ
କ'ଣ SOP ରହୁଛି?
ନାଇଁ
ନିଶ୍ଚୟ ଭାବରେ ଶେଷ ନନ୍ଦ।
କ'ଣ ନାହିଁ।
ମୁଁ ଟିକେ ଏଇ ବିଷୟରେ କହିଦିଏ, ଭଲ କଥାଟା କହିଲେ।
ହଁ
ଦେଖନ୍ତୁ, ମଣ୍ଡି ସମ୍ପର୍କରେ କେନ୍ଦ୍ର ସରକାରଙ୍କର ପୁରାପୁରି ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି। ମଣ୍ଡି କେମିତି ପ୍ରସ୍ତୁତ କରିବ, ମଣ୍ଡି ପ୍ରସ୍ତୁତ କେମିତି କରିବ, କେମିତି ତଳେ ତା ତଳେ କେମିତି କଂକ୍ରିଟ ମାଟିରେ ଉପରେ କେମିତି କଂକ୍ରିଟ ହେବ, ଧାନକୁ ଯେଉଁଠି ଗଦା ହେବ ତା ଉପରେ କେମିତି ସେଡ଼୍ ଦିଆଯିବ, ଏଭ୍ରିଥିଙ୍ଗ is there.
ହଁ, Okay,
କିନ୍ତୁ କୌଣସି ଜାଗାରେ ଦୁଃଖର କଥା ଆମକୁ ସ୍ୱୀକାର କରିବାକୁ ପଡ଼ୁଛି ଯେ ବିଗତ ସରକାର ଏଇଟା ଆଦୌ ଏ ବିଷୟରେ ଧ୍ୟାନ ଦେଇନାହାନ୍ତି, ଯେଉଁଥିପାଇଁ ଯଦି ଧାନ ପଡ଼ିକି ରହିଲା, ଠିକ୍ ସମୟରେ ଲୋକମାନଙ୍କ କିଣି ମିଲର ମାନେ କିଣିଲେ ନାହିଁ ବା ସେ ତାଙ୍କ ଗୋଦାମକୁ ଗଲା ନାହିଁ, ଏବଂ ବର୍ଷା ଯଦି ହେଇଗଲା ନିଶ୍ଚୟ ଧାନ ଗଜା ହେବ, ନଷ୍ଟ ହେବ।
ହଁ, ଧାନ ନଷ୍ଟ ହେଇଗଲା। ହଁ,
ତେଣୁ ଏ ସବୁକୁ ପ୍ରତିକାର ପାଇଁ ସେ ଗାଇଡ଼ଲାଇନ୍ ସେଥିରେ ଅଛି।
ଓକେ,
ଆମେ ଯଦି କୌଣସି ଗାଇଡ଼ଲାଇନ୍ ଫଲୋ କରିବା ନାହିଁ, ଆମେ ହଁ
ଖାଲି ସାର୍ ପୂର୍ଣ୍ଣାଙ୍ଗ ଗାଇଡ଼ଲାଇନ୍ ନା, ତାକୁ ଟଙ୍କା ଦିଆହେଉଛି, ତାରପୋଲିନ୍ ଦିଆହେଉଛି, 2% ଖର୍ଚ୍ଚ,
ଶେଷ ନନ୍ଦ।
ସବୁ
ହଁ,
ସେଇ କଥାଟା କରାହୁଏ ନାହିଁ।
ସେଇଟାକୁ ୟୁଟିଲାଇଜ୍ କରାହେଉନି ନା।
ଆଉ ଗୋଟେ କଥା ଶେଷ ନନ୍ଦ, ଆଉ ଗୋଟେ ଆସୁଛି। ଗଲା ଥର ଦେଖିଛି ମିଳିଛି ଯେତିକି ସମବାୟ ସମିତି ଯେତିକି କାର୍ଯ୍ୟ କରୁଥିଲା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା କି କେମିତି ଧାନ ସୁରୁଖୁରୁରେ ବିକ୍ରି କରିପାରିବେ ଚାଷୀମାନେ, ସେ ଦିଗକୁ ମଧ୍ୟ ଦାୟିତ୍ୱ ନେଲେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଗତ ସରକାର ସମୟରେ। ଭାବୁଛନ୍ତି ତା ଗୋଟେ ଭଲ ପଦକ୍ଷେପ ଥିଲା ନା ଯେମିତି ସମବାୟ ସମିତି କାର୍ଯ୍ୟ କରୁଥିଲା?
ମୁଁ ୟାକୁ ତୀବ୍ର ଏଥିପାଇଁ ବିରୋଧ କରୁଛି। ସମବାୟଟାକୁ ନଷ୍ଟ କରିବ, ସ୍ୱୟଂ ସହାୟକ ଲୋକଙ୍କୁ ଅନ୍ୟ କାମ ଦିଅ। ତମେ ତାଙ୍କର କ'ଣ ଷ୍ଟ୍ରେଙ୍ଗଥ ଅଛି, ସେ କାହିଁ ଧାନ କିଣାରେ ପଶିବେ? ଗୋଟେ ସମବାୟଟେ ଅଛି, ସେଠି କର୍ମଚାରୀ ଅଛନ୍ତି, ଲୋକ ଅଛି, ଚାଷୀର ସଂସ୍ଥା ଅଛି।
ହଁ
ଖାଲି ଗୋଟେ ପ୍ରଚାର କରିକି ମହିଳାଙ୍କୁ ପ୍ରମୋଟ କରୁଛି ବୋଲି ଯେଉଁ କରେଇଲେ, ସେ ପ୍ୟାକ୍ସ ଦୁଇ ପଇସା ପାଇଲେ, ସେଇ ଯେଉଁ ପୂର୍ଣ୍ଣାଙ୍ଗ ଷ୍ଟ୍ରକ୍ଚରଟା ସେ କରିବ।
ହଁ,
ତମେ ସେ ପଇସାଟା ସଂଗଠନ ନେଇଗଲେ ସେଇଟା କେମିତି ସମବାୟଟା ଦୁର୍ବଳ ହେଇଯିବ। ଆର୍ ମୋର ଏ ବ୍ୟକ୍ତିଗତ ମତ ଯେ ତମେ ଧାନ କିଣାରେ ମହିଳାମାନଙ୍କୁ ପୁରେଇଲେ ସମବାୟ ଦୁର୍ବଳ ହେବ, ସେଠି ସୋସାଇଟିର ପଇସା ରହିବ, ସିଏ ଷ୍ଟ୍ରକ୍ଚର କରିବ, ସିଏ ପାଲ କରେଇ ପାରିବ।
ଓକେ,
କିଛି ତମେ ସେ ପଇସା ତାଙ୍କୁ ଦେଲେ, ସେ 5 ଲକ୍ଷ କମିଶନ ପାଉଥିଲେ, ସେ କେଉଁଠି ପଇସା ପାଇବେ? ତେଣୁ ସେ ଗୋଟେ ବାହାଦୁରୀ କରି ଖାଲି ଆମେ ସବୁତକ ମହିଳାଙ୍କୁ ଦେଉଛୁ ବାହାନାରେ ସବୁ ନଷ୍ଟ କଲେ।
ମୁଁ ସେ ଜୟଶ୍ରୀ ପାତ୍ର, ଗତଥର ଆମେ ଦେଖିବାକୁ ପାଇଥିଲେ କିଛି ବର୍ଷ ହେଲା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଥିଲା ମଣ୍ଡିମାନଙ୍କରେ ଧାନ କିଣା ସମୟରେ ସେ ତାକୁ ପରିଚାଳିତ କରିବେ, ପରିଚାଳନା କରିବେ।
ସେଥିପାଇଁ।
ବାସ୍ତବରେ ଆପଣ ଭାବୁଛନ୍ତି କେବଳ ସମବାୟ ସମିତି ହିଁ ଏକୁ କାର୍ଯ୍ୟକାରୀ କରିବା ଆବଶ୍ୟକତା ଅଛି, ଯେହେତୁ ବର୍ତ୍ତମାନ ନୂଆ ଦିଗକୁ ସରକାର ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ସୁରୁଖୁରୁରେ ଧାନ କିଣା ବିକା ହେଇପାରିବ, ତେଣୁ ବର୍ତ୍ତମାନ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ଇଣ୍ଟରଫିୟର କେତେ ରହିବା ଉଚିତ ଆପଣ ଭାବୁଛନ୍ତି, ବା ଏଥିରେ କେତେ ନିଜକୁ ସାମିଲ କରାଯିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହାକୁ ବି ଦାୟିତ୍ୱ ଦିଆଯାଉ, ଦାୟିତ୍ୱ ଦବା ଲୋକକୁ ବି ଦେଲେ ଦାୟିତ୍ୱ ତୁଲା ଯାଇପାରୁନି।
ଓକେ,
ତେଣୁ ଦାୟିତ୍ୱଟା କିଏ ଭଲ ରୂପେ ତୁଲେଇ ପାରିବ ସେଇଟା ମ୍ୟାଟର କରେ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେଇକିରି ଦାୟିତ୍ୱଟା ଯିଏ ତୁଲେଇ ପାରିବେ ସେଇଟା କଥା ନୁହେଁ, ଯିଏ ଭଲ ଭାବେ ଦାୟିତ୍ୱ। କିନ୍ତୁ ଏଥିରେ ଇଣ୍ଟରଫିୟରେନ୍ସଟା ମୁଁ ଭାବୁଛି ଇଣ୍ଟରଫିୟରେନ୍ସଟା ଉଚିତ ନୁହଁ।
ହଁ
କିନ୍ତୁ ତାପରେ ଆଉ ଗୋଟେ କଥା, ଆପଣ ମଣ୍ଡି ପ୍ରଶ୍ନଟା ସେତେବେଳେ କରିଥିଲେ, ଆଜି ସନ୍ଧ୍ୟାର କିଛିଟା ମୁଁ କଥା କହିବି। ବହୁ ଜାଗାରେ କୁହାଯାଇଛି କି ମଣ୍ଡିରେ କ୍ୟାମେରା ରହିବ, କିନ୍ତୁ ଏପର୍ଯ୍ୟନ୍ତ କ୍ୟାମେରା ବହୁତ ମାନେ ଜାଗା ଗୁଡ଼ାକରେ କ୍ୟାମେରା ଇନଷ୍ଟଲ୍ ହେଇପାରିନି, ଯୋଉଟା ଆଜି ସନ୍ଧ୍ୟାର ଅପଡେଟ୍ ମୁଁ ଆପଣଙ୍କୁ କହୁଛି।
ହଁ,
ତେଣୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଏଇଟା ଖାଲି ଗୋଟେ ଏକ୍ଜାମ୍ପଲ ଦେଲି ବାସ୍ତବତା।
ଓକେ,
ତେଣୁ କିନ୍ତୁ କୁହାଯାଉଛି କି ସବୁ ମାନେ ମଣ୍ଡିରେ କ୍ୟାମେରା ଜଗିବେ, ସବୁ ହବ, କିନ୍ତୁ ଆପଣ ଦେଖନ୍ତୁ ବାସ୍ତବ ଚିତ୍ର ମାନେ କ'ଣ ପ୍ରକୃତରେ ଅଛି। ତେଣୁ ତାହା କେତେ କାର୍ଯ୍ୟକାରୀ ହବ, ଡିସେମ୍ବର 8ରୁ ଆରମ୍ଭ ହବ, ଯୋଉଟା କହିଛନ୍ତି ଆଜି କେ.ଭି.
ହଁ
ସିଂଦେଓ କହିଛନ୍ତି ଡିସେମ୍ବର 8ରୁ, ଆହୁରି ବହୁତ କମ ଦିନ ହାତରେ ଅଛି। ମଣ୍ଡିରେ ବ୍ୟବସ୍ଥା ସୁବ୍ୟବସ୍ଥା ହେଇପାରି ନାହିଁ ଆଜି। ଆପଣ ଜାଣିଛନ୍ତି ବିଗତ ସରକାରରେ କ'ଣ ହେଇଥିଲା ମଣ୍ଡିର ଅବସ୍ଥା, ସବୁ ମଣ୍ଡି ହିଁ ନଥିଲା, ଲୋକମାନେ ପ୍ରୋଟେଷ୍ଟ କରିଛନ୍ତି, ଆଣିକି ଧାନ ବି ମାନେ ରୋଡରେ ପକେଇକି ବି ପ୍ରୋଟେଷ୍ଟ କରିଛନ୍ତି।
ହଁ,
ତେଣୁ ଏବେ ବି ମଣ୍ଡି ସୁବ୍ୟବସ୍ଥିତ ଭାବେ ହେଇପାରି ନାହିଁ ଯୋଉ ଢଙ୍ଗରେ ହବା କଥା। ତେଣୁ ତାହା କେତେ କାର୍ଯ୍ୟକାରୀ ହେବ ସେଇଟା ବି ବଡ଼ ପ୍ରଶ୍ନବାଚୀ ଭିତରେ ରହୁଛି।
ପ୍ରଫେସର ମଲ୍ଲିକ ଭାବୁଛନ୍ତି ଏଥର?
ଆଉ ମିନିମମ୍ ଯୋଉ କୁହାଯାଉଛି, ଯୋଉ ମିନିମମ୍ କଟ୍ନୀ ଛଟ୍ନୀ ହେଇପାରେ ମଶ୍ଚର ଯୋଉ ଇଏକୁ ଦେଖିକି, ସେ ମିନିମମ୍ଟା ଆଜ୍ଞା ମ୍ୟାକ୍ସିମମ୍ ହେଇଯିବ।
ହଁ, ଓକେ ଓକେ,
ମିନିମମ୍ଟା ମ୍ୟାକ୍ସିମମ୍ କଟ୍ନୀ ଛଟ୍ନୀ ହେଇଯିବ, କିଛି ମାନେ ସମୟ ଲାଗିବ ନାହିଁ।
ପ୍ରଫେସର ମଲ୍ଲିକ ଭାବୁଛନ୍ତି ଯୋଉ ମୁଁ ଉଠେଇଥିଲି ସ୍ୱୟଂ ସହାୟକ ଗୋଷ୍ଠୀ କଥା, ଯାହାକୁ ଗତ ସରକାର ସମୟରେ ସମବାୟ ସମିତି ଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏ ମଣ୍ଡି ପରିଚାଳନା ପାଇଁ, ଭାବୁଛନ୍ତି ସେ ଦିଗକୁ ମଧ୍ୟ ଜାରି ରଖିବ ଏଥରକ ସରକାର ନା ନାହିଁ ସମବାୟ ସମିତି ହିଁ?
ନାଇଁ ନାଇଁ, ବର୍ତ୍ତମାନ ତ ଏସବୁରେ କ'ଣ ଆସିବ ମୁଁ ଜାଣିନି, ସେଇଟା ମନ୍ତ୍ରୀ ମହୋଦୟ କେବଳ କହିବେ, ସରକାର ନିଷ୍ପତ୍ତି ନେବେ।
ଓକେ, ସରକାର ନିଷ୍ପତ୍ତି ନେବେ। ହଁ,
କିନ୍ତୁ ଗୋଟେ କଥା ଟିକେ ସ୍ପଷ୍ଟ କରିଦେଉଛି, ସ୍ୱୟଂ ସହାୟକ ଗୋଷ୍ଠୀର ଫାଇନାନ୍ସିଆଲ କଣ୍ଡିସନ କ'ଣ, ଆମକୁ ସେଇଟା ଗଭୀର ଭାବେ ଚିନ୍ତା କରିବାକୁ ପଡ଼ିବ।
Are they financially empowered ଯେ ସେମାନେ କିଣିବେ, ଏତିକି ଟଙ୍କା କରିବେ, ସେ ସରକାରଙ୍କ ଟଙ୍କାରେ ଖେଳିବେ?
କିଣିବେ ମିଲର ମାନେ?
ଶୁଣନ୍ତୁ, ସେମାନେ ତ ତାକୁ ଯେଉଁ ଏପଟ ସେମାନେ ତ ଇଏ କରିବେ ନା, ଏକ ପ୍ରକାର ଏଜେନ୍ସି ସେ ହେଲା ଯେ ତାକୁ ଏଥିରେ ଫ୍ୟାସିଲିଟେଟ୍ କରିବେ।
ହଁ ହଁ,
ଏ ଫ୍ୟାସିଲିଟେଟ୍ କରିବା ପାଇଁ ମଧ୍ୟ ଅର୍ଥ ଦରକାର ନା ନାହିଁ? ତାଙ୍କର ସେ କିଛି ଅଛି କି ସେଥିରେ? କିଛି ନାହିଁ, ନଥିଙ୍ଗ।
ଓକେ।
ତାଙ୍କର ଅଛି କି ସେ ବିଷୟରେ ଜ୍ଞାନ ଯେ ଆମେ ଏଇ ବିଷୟରେ କରିଛୁ?
ପ୍ରକ୍ରିୟା କରିବୁ।
କିନ୍ତୁ ସରକାର ପର୍ଯ୍ୟାୟକ୍ରମେ କିଛି କିଛି ଅଞ୍ଚଳକୁ ସ୍ୱୟଂ ସହାୟକ ଗୋଷ୍ଠୀ ହାତକୁ ଟେକିଥିଲେ।
ନାଇଁ, ଏଇଟା ସେଟା ସମ୍ପୂର୍ଣ୍ଣ ଭୁଲ ଥିଲା।
ଏବେ ବି ବିଜେପିରେ ଅଛି ନର୍ମ, କିନ୍ତୁ
ଓକେ,
ଶୁଣନ୍ତୁ, ସମ୍ପୂର୍ଣ୍ଣ ଭୁଲ ଥିଲା।
ହଁ,
ସେମାନେ ଦିଆଯାଇପାରିବ ବୋଲି ଅଛି, କିନ୍ତୁ ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଗଢ଼ିଥିଲେ, SSG group କ'ଣ ଗଢ଼ାଇଥିଲେ ଧାନ କିଣିବା ପାଇଁ?
ଓକେ,
SSG group ଗଢ଼ିଥିଲେ ସେମାନେ କେମିତି ସ୍ୱୟଂସମ୍ପୂର୍ଣ୍ଣ ତାଙ୍କର ହେବେ, ତାଙ୍କର କେମିତି ବିଭିନ୍ନ ପ୍ରକାର ଶିଳ୍ପ ଉଦ୍ୟୋଗୀ ହେବେ, ସେଇଟା ଥିଲା ନା।
ଭ୍ୟାଲ୍ୟୁ ଆଡ଼ିସନ୍ କରିବା
ସେମାନେ କେମିତି ଫାଇନାନ୍ସିଆଲି ଏମ୍ପାୱାର ହେବେ ସେଇଟା ଥିଲା। ସେଟାକୁ ଏମିତି ବାଟରେ କରାଯିବା ଉଚିତ ନୁହଁ। ଏଇଟା ଆମର ସମବାୟ ସଂସ୍ଥା କିଣିବା ଦରକାର। ମୋ ମତ, ମୋ ବ୍ୟକ୍ତିଗତ ମତ ହେଉଛି ସରକାର ଯାହା ନିଷ୍ପତ୍ତି ନେବେ, କିନ୍ତୁ ସେଇ ଯେଉଁ ତାର ଯେଉଁ ସିଷ୍ଟମ୍ ସେଥିରେ ମଧ୍ୟ ଆମେ ଏବେ ବି ଆମେ ଗୋଟେ ସେ ବିଷୟରେ କରିଥିଲୁ, ଗୋଟେ ମାନେ କ'ଣ ମାନସ ମନ୍ଥନ ଆମେ କରିଥିଲୁ, କ'ଣ କଲେ ଏ ଧାନ କିଣା ହେବ ଭଲ ଭାବେ।
ହଁ
ସବୁ ଜାଗାରୁ ଆମେ ଏଇ ସମବାୟ ସଂସ୍ଥାର ଯେଉଁମାନେ ପ୍ରତିନିଧି ଆମର ଅଛନ୍ତି ତାଙ୍କୁ ଡାକିଥିଲୁ, ତାଙ୍କର ପରାମର୍ଶ ଦେଇଛୁ, ସେମାନେ ଲିଖିତ ଆକାରରେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି। ସେ ବିଚାର ବିମର୍ଶ ଚାଲିଛି ଏବଂ ସେମାନେ କେମିତି ସେମାନେ ମଧ୍ୟ ନିର୍ଭୁଲ ଭାବେ ଏ କାମକୁ କରିବେ ସେସବୁ ବିଷୟରେ ମଧ୍ୟ ପର୍ଯ୍ୟାଲୋଚନା ହେଇଛି। ଏବଂ ଆମ ହାତରେ ମାସେ ସମୟ ଆଉ ଅଛି, ମାସକରୁ ହଁ ମାସେ ପାଖାପାଖି ହେବ ଅଛି। ସେତିକି ସମୟ ଭିତରେ ଆମେ ନିଶ୍ଚିତ ଭାବେ ଆମେ ଏଟାକୁ କରିବୁ ଭଲ ଭାବେ ଏବଂ ଆମର ନିଶ୍ଚିତ ଭାବେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ସେ ପ୍ରତିଶ୍ରୁତିକୁ ପାଳନ କରିବୁ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କୃଷକମାନେ ଠିକ୍ ସମୟରେ ତାଙ୍କର ପଇସା ପାଇବେ ଏବଂ 3100 ଟଙ୍କା ଯେଉଁ କରିଛୁ ସେଇ ଅନୁସାରେ ମଧ୍ୟ ପଇସା ପାଇବେ ଏବଂ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟକୁ ଯିବ ପଇସା, ସେ କଥା ମଧ୍ୟ ଠିକ୍ ଭାବେ ହେବ ଏବଂ କୃଷକମାନେ ନିଶ୍ଚିତ ଭାବେ ସନ୍ତୁଷ୍ଟ ହେବେ, ଏ ବିଶ୍ୱାସ ମୋର ଅଛି।
ହଁ। ଶ୍ରୀଯୁକ୍ତ ସଚେତନ, ଆଉ ଗୋଟେ କଥା ହେଉଛି, ଆମେ ଦେଖିଥିଲେ ଗତ ଜୁଲାଇ ମାସରେ ଯେତେବେଳେ ଜୟପୁର ବ୍ଲକରେ ଏଇ ଧାନ କିଣାକୁ ନେଇ ସମସ୍ୟା ଉପୁଜିଲା, ଚାଷୀମାନେ ବିରୋଧ କଲେ କି ଆମେ 5 କିଲୋ 10 କିଲୋ କାଟିବୁ ନାହିଁ କ୍ୱିଣ୍ଟାଲ ପିଛା, ମିଲର ମାନେ ଫେରି ଯାଇଥିଲେ, ମିଲର ମାନେ ରାଜି ହେଲେନି ଆମେ ଧାନ କିଣିବାକୁ। ତେଣୁ ବର୍ତ୍ତମାନ ଯଦି ସରକାର ନୂଆ ଗାଇଡଲାଇନ ଜାରି କରନ୍ତି, ଯାହାକି ହୁଏତ ନିଶ୍ଚୟ ଭାବରେ ମିଲରକୁ ବିରୋଧ କରି ମିଲରମାନଙ୍କର ସ୍ୱାର୍ଥରେ ନ ଯାଇପାରେ, ଏ କ୍ଷେତ୍ରରେ ମିଲର ମାନେ କେତେ ସହଯୋଗ କରିବେ ସରକାରଙ୍କର ନୂଆ ଗାଇଡଲାଇନକୁ?
ସୁଧାଂଶୁ ବାବୁ, ଏଇଟା ମୁଁ ଆର ବର୍ଷ ଯଦି ବାଲିକୁଦାରେ ସେଠି ମୁଁ ଲଢ଼ୁଥିଲି ଭୋଟରେ, ମୁଁ 3 ମାସ ମିଲର ଫେରିଯିବ କୁଆଡ଼େ?
ହଁ,
କଲେକ୍ଟର ଅଫିସରେ ଏଗ୍ରିମେଣ୍ଟ କରି ତ ବାନ୍ଧିକି ଲୋକ ପିଟିବା କଥା। ତୁ କଲେକ୍ଟର ଅଫିସରେ କାହିଁକି ଏଗ୍ରିମେଣ୍ଟ କଲୁ ଧାନ ଉଠେଇବୁ?
ଓକେ,
ମିଲର ମାନେ ଯେଉଁ ଜୋଇଁପ ଭଳିଆ ଅଭିଯାନ କରୁଛନ୍ତି, କେବଳ ଲୋକଙ୍କୁ ଗୋଟେ ପ୍ରଭାବିତ କରିବେ, ଦେଖ ତମ ଧାନ ଉଠେଇବ ନାହିଁ। ଏବଂ ଆଉ କଥା ହେଲା ଯେଉଁ ଆଇନଟା ଯେଉଁ RMC ହେଲା ବାଣ୍ଟିବା କଥା, ୱାନ୍ସ ମୁଁ ନେଇକି ସେକ୍ରେଟାରୀ ପଞ୍ଚାୟତ ମାନେ ସୋସାଇଟି ୟାର୍ଡ଼ରେ ମୁଁ ଧାନ ଥୋଇଦେଲି ମାନେ ସେଟା ସିଫ୍ଟ କରିବା ତା ପାଖକୁ, ସିଏ ତାର ଘୋଡ଼େଇବା ବୁଝିବ। ଏଇ ପାଖାପାଖି ଅଞ୍ଚଳ ମୁଁ ଦେଖୁଛି ତମ ଧାନ ତମେ ଜଗିବ, ତମ ଧାନ ମାନେ ପୁରା ପୁରୁଣା 50 ଥର ଟାଉଟରି ଯାହା
ମାନେ ମିଲର ମାନେ ତାଙ୍କ ନିୟମ ମାନୁନାହାନ୍ତି।
ମୋଟେ
ମିଲର ଛାଡ଼, ପ୍ୟାକ୍ସ ବାଲା ସୋସାଇଟି ବାଲା ମିଲର ତ ଥାର୍ଡ଼ ପର୍ସନ, ହାଇକୋର୍ଟ ଦୁଇଥର କହିଛି who's miller, miller third person, society PACS ଆମ ଧାନ କିଣିବ।
ଓକେ, ହଁ
ମୁଁ ଯେତେବେଳେ ପ୍ୟାକ୍ସ ନେଇ ଧାନଟା ମୋର ଥୋଇଦେଲି ତା ପରଠୁ ଦାୟିତ୍ୱ ତାର, ସେ ତାକୁ ଘୋଡ଼େଇବ, ଉଠେଇବ, ପଠେଇବ।
ହଁ ହଁ,
କିନ୍ତୁ ଏଇ କଥା ଗୁଡ଼ା ତ ପ୍ରଚାର ହେଇପାରୁନାହିଁ। କୁହନ୍ତୁ କାହିଁ ଧାନ ଆଜି ଏତେ ଆଣିଲୁ, ତୋ ଧାନ କିଏ ଜଗିବ? ଆରେ ତୁ ଧାନ ଜଗି, ସୋସାଇଟି ସେକ୍ରେଟାରୀ କାମଟା କ'ଣ କି ବର୍ଷା ହଳ କରୁଛି? ସେ ଧାନ କିଣିବା ପାଇଁ ତୋତେ କମିଶନ ଦିଆହେଉଛି 27% 31% ଦେଇଛି, ପଇସା ତୋତେ 5 ଲକ୍ଷ କାହିଁ ଦିଆହେବ?
ଓକେ
ତ ଲୋକ ଏ କଥା ଜାଣିନି। ଏ ଯେଉଁ ଚର୍ଚ୍ଚା ଲୋକ ବୁଝିବ ଯେ ତୋତେ ଦାୟିତ୍ୱ ଦିଆହେଇଛି, ତୁ 5 ଲକ୍ଷ କମିଶନ ପାଉଛୁ, RMC ବାଲା କାହିଁ ମେସିନ୍ ପଠେଇଲୁ?
ଓକେ।
ଆପଣ ଯଦି ଧାନ କିଣା ବିକଳ ଚିତ୍ର ଦେଖେଇଛନ୍ତି, RMC machine କେଉଁଠି ନଥିବ।
ତାର ତ ଆପଣଙ୍କ ଚାଷୀମାନେ ସଚେତନ ନାହାନ୍ତି ଏବେ ଆଜି ଦିନରେ ମଧ୍ୟ।
ସତ RMC ଦେଇନି।
ଓକେ
RMC କହିଲା ମୁଁ ଛପେଇଲି 30,000 ଲିଫଲେଟ୍, ଛପେଇଲା 1000 ପଇସା ଖାଇଲା।
ଓକେ।
RMC ଦାୟିତ୍ୱ ହେଉଛି ଲକ୍ଷେ ଛପେଇ ବାଣ୍ଟିବ, ସିଏ 10 ଖଣ୍ଡ ହଳଦିଆ କାଗଜ ଛପେଇ ଦେଲା, ଚଢ଼େଇ ଦେଲେ ବିଲ୍। ତେଣୁ ସବୁଆଡ଼େ ମୁଗରା ମେଲା, କେତେ ଆପଣ ଜଗିବେ? ସେଇ ସବୁ ବ୍ୟବସ୍ଥା ପାଇଁ ଉଜେଡ଼ି ସବୁ ବ୍ୟବସ୍ଥା।
ଯଦି ଚାଷୀମାନେ ସଚେତନ ଥାନ୍ତେ ତେବେ ଏଇ ଯୋଉ ସମବାୟ ସମିତି ତାଙ୍କୁ ଯୋଉ ହଇରାଣ କରୁଛି, ହଇରାଣ କରିପାରନ୍ତି।
ସଚେତନ ଥିଲେ ବି ସେ କହୁଛି ଆଇନ ଜାଣିନି। ମୁଁ ତ ବାରମ୍ବାର ଦେଖୁଛି, ସିଏ କହୁଛି ନା ନା ମୁଁ ବୁଝିବି ନାହିଁ।
ଓକେ,
ସିଏ ରାତିରେ ଜଗୁଛନ୍ତି, ମାନେ ପଇସା ଇଏ ଖାଇବେ। ଏବଂ ମଣ୍ଡିରେ ନିୟମ ଅଛି, ସେ ତାଙ୍କୁ ଚାମୁଡ଼ିଆ ହେବ, ସିଙ୍ଗଡ଼ା ଦିଆହେବ, ପାଣି ଦିଆହେବ, ଲୋକ ଜଗିବା ବ୍ୟବସ୍ଥା ଅଛି। ଚାଷୀ ଆଜ୍ଞା ରାତିରେ ଜଗୁଛୁ ନଥିଲି, ଚାଷୀ ବିଚରା କହୁଛି କ'ଣ ଧାନ ପଡ଼ିଛି ଆମେ ଜଗିଛୁ। ତୁ କାହିଁ ଜଗିଛୁ?
ହଁ।
ନା ଆଜ୍ଞା ସେକ୍ରେଟାରୀ କହିଲା କିଏ ନେଇଗଲେ ମୁଁ ଦାୟୀ ନୁହଁ। ଏବଂ ମୋ ପିଲାବେଳୁ ଫାଷ୍ଟ ଜିନିଷ ମୋ କଥା କହୁଛି, ସେଇଠି ଚାଷୀ ଥୋଇଛି ଧାନ, ଆଗ ମିଲର ତାର ନେଇଯାଉ ଚୋରେଇକିରି, ଯେ କେମିତି ମିଲରକୁ ଚାଷୀ ମଣ୍ଡିକି ନ ଆସିବ ସେଥିପାଇଁ ମଧ୍ୟ ବ୍ୟବସାୟ କେତେ ଷଡ଼ଯନ୍ତ୍ର।
ତେଣୁ ଆପଣଙ୍କ ହିସାବରେ ଏଇ ଯୋଉ ଆଇନ କରାଯିବ କଟ୍ନୀ ଛଟ୍ନୀ, ତା ସହିତ ମଧ୍ୟ ସମବାୟ ସମିତିକୁ ମଧ୍ୟ ସେ ହିସାବରେ ଗୋଟେ ତାଗିଦ କରାଯିବାର ଆବଶ୍ୟକତା ରହୁଛି।
ଆଇନ ହେଇଛି ଖାଲି ପ୍ରଚାର, ଇମ୍ପ୍ଲିମେଣ୍ଟେସନ ଖାଲି ଆଇନ।
ଯିବି ଜୟଶ୍ରୀ ପାତ୍ର ଆପଣଙ୍କ ପାଖକୁ। ସମବାୟ ସମିତିର ମଧ୍ୟ ଦାୟିତ୍ୱ ଅନେକ ଆସୁଛି। ଯଦି ଆମେ କଟ୍ନୀ ଛଟ୍ନୀ ନେଇକି ସ୍ୱତନ୍ତ୍ର ଗାଇଡଲାଇନ ଆଣିବାକୁ ସରକାର ଯାଉଛନ୍ତି, ତା ସହିତ ମଧ୍ୟ ସମବାୟ ସମିତିର ଯାହା ବି ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେମାନେ କେମିତି ସମ୍ପାଦନ କରିବେ ସେ କ୍ଷେତ୍ରରେ ମଧ୍ୟ ଗୋଟେ କଟକଣା ବା ଗୋଟେ ତାଗିଦ କରାଯିବା ଦରକାର ସରକାରଙ୍କ ପକ୍ଷରୁ।
ନିଶ୍ଚିତ ଭାବରେ ଗୋଟେ ସିଷ୍ଟମଟା ଯେତେବେଳେ ଗୋଟେ ସିଷ୍ଟମଟା ରୁଟ୍ରୁ ଆମେ ଯଦି ସେ ସିଷ୍ଟମଟା ଠିକ୍ ସେ ଇମ୍ପ୍ଲିମେଣ୍ଟ ନ ହେବ, ତାହେଲେ ଖାଲି ସରକାର କହୁଥିବେ ଆମେ କଟ୍ନୀ ଛଟ୍ନୀ ରୋକ କରିବୁ, କିନ୍ତୁ ତା ହେଇପାରିବନି ବାସ୍ତବତାରେ ନା।
ହଁ, ଓକେ,
ତେଣୁ ସବୁ ଜିନିଷକୁ ଦେଖିବାର ଅଛି, ଗ୍ରାଉଣ୍ଡକୁ ବି ଦେଖିବାର ଅଛି, ରିଅଲିଟି ମାନେ କ'ଣ ଆକ୍ଚୁଆଲି ଅଛି। ତେଣୁ ତାକୁ ଯେପର୍ଯ୍ୟନ୍ତ ସରକାର ଅନୁଧ୍ୟାନ ନ କରିଛନ୍ତି, ଯେମିତି ମୁଁ କହିଲି ମଣ୍ଡିରେ ସ୍ଥିତି, ଆଜି ସନ୍ଧ୍ୟାର କଥା କହୁଛି, CCTV ଲାଗିନି, ଏଭଳି ସ୍ଥିତି ଯଦି ରହିବ, ଆଧୁନିକରଣ ହବାର ଥିଲା, କେତେ ମାତ୍ରାରେ ହେଇଛି, ଏସବୁ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ ଯେପର୍ଯ୍ୟନ୍ତ ନ ହେବ ସେମିତି କଟ୍ନୀ ଛଟ୍ନୀ ରୋକ କେବଳ ଭାଷଣରେ ରହିଯିବ, ବାସ୍ତବତାରେ ହେବ ନାହିଁ କେବେ ବି।
ହଁ, ପ୍ରଫେସର ମଲ୍ଲିକ, ଯୋଉଟା ଆଲୋଚନା କରୁଛେ ସମବାୟ ସମିତିର ଯୋଉ ଦାୟିତ୍ୱ ବା ତାର ଯାହା କାର୍ଯ୍ୟ ଅଛି ବା ସେ ଯୋଉ ହିସାବରେ କାର୍ଯ୍ୟ କରିବା କଥା ସମବାୟ ସମିତି ଗୁଡ଼ିକ, ସେମାନେ ହୁଏତ ଆଜି ପର୍ଯ୍ୟନ୍ତ ସେ ହିସାବରେ କାର୍ଯ୍ୟ କରିନା, ଯାହା ଶେଷଦେବ ନନ୍ଦଙ୍କ ମତ ହେଉଛି। ବାସ୍ତବରେ ଏଇ ସମବାୟ ସମିତି ଗୁଡ଼ିକୁ ତାଗିଦ କରିବା ପାଇଁ ସେଭଳି କିଛି ପଦକ୍ଷେପ ନିଆଯିବ ଯୋଉ ଆଧାରରେ ସମବାୟ ସମିତି କାର୍ଯ୍ୟ କରିବା କଥା? ବର୍ତ୍ତମାନ ସମୟରେ ଯେତେବେଳେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ, ସମବାୟ ସମିତି ଗୁଡ଼ିକ ମଧ୍ୟ ସେ ହିସାବରେ ତା ପାଇଁ ଉତ୍ତରଦାୟିତ୍ୱ ରହିବ ତାଙ୍କର ସରକାରଙ୍କ ଆଗରେ।
ଶୁଣନ୍ତୁ, କେବଳ ସମବାୟ ସମିତି ନୁହେଁ, ୟା ଦେହରେ ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଦେଖିବେ କେହି ତା କାମ ନିଜ କାମ କରୁନଥିଲା ଠିକ୍ସେ, ମାନେ ନା କେହି ନେଉନଥିଲେ, କେହି ନେଉନଥିଲେ।
ହଁ ହଁ, କେ ରେସ୍ପନ୍ସିବିଲିଟି ବି ନେଉନାହାନ୍ତି।
ତେଣୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ସେ ପ୍ରତିଶ୍ରୁତିର ମୂଳ ମନ୍ତ୍ରଟା ହେଲା ଯେ ଆମେ ରେସ୍ପନ୍ସିବିଲିଟି ନେଉଛୁ, ତେଣୁ ଆମେ ସବୁଠେଇଁ ଜଗିବୁ ଏବଂ ସବୁଠେଇଁ ଜଗିବାର ମେକାନିଜିମ୍ ମଧ୍ୟ ଆମେ ଡେଭଲପ୍ କରିଛୁ।
ହଁ, ଓକେ,
ଏବଂ ୟା ପୂର୍ବରୁ ମଧ୍ୟ ଆମ ପ୍ରସ୍ତୁତି ଦୁଇଟା ବର୍ଗକୁ ନେଇ ହେଇଛି। ଗୋଟେ ପ୍ରସ୍ତୁତି ହେଇଛି ଆମର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି, କୃଷକ ମୋର୍ଚ୍ଚାର, ଯୁବ ମୋର୍ଚ୍ଚା ନୁହେଁ, କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ କେମିତି ସେମାନଙ୍କ ରୋଲ୍ ସେଠି କ'ଣ ହେବ, ସେମାନେ କେମିତି ଭଲେଣ୍ଟାରଲି ଯାଇ କରିବେ ସେଇଟା ନଜର ରଖିବେ କରିଛୁ।
ସେମାନେ ନଜର ରଖିବେ। ହଁ, କିନ୍ତୁ ସମବାୟ ସମିତିର ଯୋଉ ଅଧିକାରୀ ମାନେ ଅଛନ୍ତି ତାଙ୍କ ଉପରେ କିଏ ନଜର ରଖିବ?
ସମବାୟ ସମିତି ଶୁଣନ୍ତୁ କହୁଛୁ, ସମବାୟ ସମିତିର ଆମେ ଗୋଟେ ବଡ଼ ଆମେଣ୍ଡମେଣ୍ଟ ଆଣିବା ପାଇଁ ଯାଉଛୁ।
ତାଙ୍କ ଉପରେ ଓକେ,
ଆପଣ ଜାଣିଥିବେ, ଆମେ ମଧ୍ୟ ନିର୍ବାଚନ ଇସ୍ତାହାରରେ ଲେଖିଛୁ ସେ ବିଷୟରେ। ସମବାୟ ସମିତି ଯେମିତି ସମ୍ପୂର୍ଣ୍ଣ ଭାବେ ଦୁର୍ନୀତିମୁକ୍ତ ହେଇ କାର୍ଯ୍ୟ କରିବ ଏବଂ ଲୋକମାନଙ୍କ ପାଇଁ ହିତ ସାଧନରେ କାର୍ଯ୍ୟ କରିବ ଏବଂ ଯେମିତି ସବୁ ଅଛି, ଏଭଳି ସବୁ ପରମ୍ପରା ସେଥିରେ ସୃଷ୍ଟି ହେଇଯାଇଛି।
ହଁ,
ଜଣେ ଲୋକ ଥରେ ନେଇଛି ଟଙ୍କା, ସେ ଯଦି ତାର ଦେଇନି, ସେ ତା ଜୀବନରେ ଆଉ ପାଇବନି ପଇସା, ସେ ପୁରା ଗଲା, ତାର ଆଉ ସାହାଯ୍ୟ ପାଇବନି।
ଓକେ,
ତେଣୁ ତାକୁ ମଧ୍ୟ ଆମେ କେମିତି ଆଡ୍ରେସ୍ କରିବୁ ସେ ବିଷୟ ମଧ୍ୟ ଆମେ ଚିନ୍ତା କରିଛୁ। ତେଣୁ ସବୁ କ୍ଷେତ୍ରରେ ଆମେ ଗୋଟେ ପରିବର୍ତ୍ତନ ଆଣିକରି ଗୋଟେ ନୂଆ ଏଇ କୃଷି କ୍ଷେତ୍ରରେ ବିଶେଷ କରି ଚାଷୀ ତା ପ୍ରଡ଼କ୍ଟକୁ କେମିତି ବିକିବ ସେଇ କ୍ଷେତ୍ରରେ ଆମେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛୁ। ଏବଂ ଆମର ବିଶ୍ୱାସ ଅଛି ଯେ ଏଇ ଯେଉଁ ବର୍ଷ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଇଲେକ୍ସନ୍ ପରେ ପରେ ତ ଆସିଗଲା ସମୟ, ଏଇ ସମୟଟାରେ ନିଶ୍ଚିତ ଭାବେ ଆମେ ତାକୁ କାର୍ଯ୍ୟକାରୀ କରିବୁ। ଏବଂ ଏଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ, ନିଶ୍ଚିତ ଭାବେ ବିରୋଧୀ ଦଳ ଆମକୁ ଲକ୍ଷ୍ୟ କରୁଛନ୍ତି, ସେମାନେ ଆମକୁ ମଧ୍ୟ ପରାମର୍ଶ ଦେବେ ଏବଂ ଆମେ ସେମାନଙ୍କର ପରାମର୍ଶ ନେଇ ନିଶ୍ଚିତ ଭାବେ ସେଇ ଅନୁସାରେ ଆମକୁ ସଜାଡ଼ିବୁ।
ମୁଁ ଖାଲି ଟିକେ ଯୋଡ଼ିଛି
ହଁ,
ହଁ
ARCSଙ୍କର କାମ, ସମବାୟ ସହନିବନ୍ଧନ କାମ ହେଉଛି, ସିଏ ଚୁକ୍ତି ତାଙ୍କ ଧରିପାରିବେ, ସସ୍ପେଣ୍ଡ କରିବେ, ସବୁ କାମ ହେଇପାରିବ, ଦାୟିତ୍ୱ ଅଛି।
ସବୁ କରିପାରିବୁ।
ARCS ଟିକେ ଆକ୍ଟିଭ ହେବେ। ଆମେ ARCS supply inspector ସମସ୍ତଙ୍କୁ କହୁଛୁ। ତେଣୁ ଯେଉଁ କଥା କୋଅର୍ଡ଼ିନେସନ୍, ସେଠି ସପ୍ଲାଇ ଇନ୍ସପେକ୍ଟର ରହିବେ, RMC ବାଲା ରହିବେ, ସମସ୍ତେ ଲାଗିଲେ ଏଇଟା ବଡ଼ ସମୁଦ୍ର ମନ୍ଥନ କାମ ନୁହଁ କି ଇଞ୍ଜିନିୟରିଂ କାମ ନୁହଁ।
ହଁ ହଁ
ଧାନଟା ବିକ୍ରି ହେବ, ଇଏ ଲୋକଙ୍କୁ ମିଛ କହି ଡରେଇ ଧମକେଇ ପଇସା ନେଉଛନ୍ତି। ଏବଂ ସବୁଠୁ ଲଜ୍ଜାର କଥା ହେଉଛି, ମୁଁ ଗୋଟେ ଜିଲ୍ଲା ବାର ନୟାଗଡ଼ କଥା କହୁଛି, 2 କିଲି କାଟ ହେଉଥିଲା ନା, ତମେ କାହିଁ 2 କିଲି କାଟୁଛ, ସବୁଆଡ଼େ ତ 5 କିଲି।
ସେଇଟା ହେବନି। ହଁ,
ମାନେ ବିଜେଡ଼ି ଦଳର ନେତା କହିଲେ ତୁମେ 5 କିଲି କାଟ ନିଅ। ଏବଂ ସେଥିରେ ଆଗେ ଆପଣ ଦେଖିବେ 3-5 ବର୍ଷ ପୂର୍ବରୁ ମଣ୍ଡି କେହି ଯାଉନଥିଲେ, ମଣ୍ଡିର ଲାଭ କଥା ଶୁଣି MLA କହିଲେ ମୋର କିଲେ।
ହଁ,
ଇଭିନ୍ ଗୋଟେ ଏଇ କୋଷ୍ଟାଲ ବେଲ୍ଟ MLA କହିଦେଉଛନ୍ତି ଧାନ କିଣାରୁ ଏତିକି ପଇସା ନେବି। ମିଲର ମାନେ ଲଜ୍ଜା ନୁହେଁ କହୁଛନ୍ତି କ'ଣ ଚୁନା ମାଟିକୁ ପଇସା ଦେଲୁ, କର୍ମୀ ଶ୍ରେଣୀକୁ ପଇସା ଦେଲୁ, କେଉଁଠୁ ଆଣିବୁ? ଗୋଟେ ଖୁଲମ ଖୁଲା ଦୁର୍ନୀତି ମଧ୍ୟ ପାଖାପାଖି ଭୁବନେଶ୍ୱର ପାଖାପାଖି ହେଇଛି, ଲଜ୍ଜା ଲାଗୁଛି।
ଓକେ।
ଏବଂ ନୟାଗଡ଼ର ପ୍ରଭାବଟା ଖୋର୍ଦ୍ଧାରେ ପଡ଼ିଲା। ଖୋର୍ଦ୍ଧାରେ 2 କିଲି କାଟୁଥିଲା, 5 କିଲି ହେଇଗଲା। ମାନେ 5 କିଲୋ ଗୋଟେ ମାହୋଲ ହେଇଗଲା। ବଡ଼ମା ନର୍ସରୀରୁ 5 କିଲି, ବାଙ୍କି 5 କିଲି, କେବଳ ଆମେ ଜଗତସିଂହପୁର ଏଇ ଫାଳକୁ 2 କିଲି ଚାଲିଲେ ଆଉ କଟକ ଟିକେ ଚଳିବ 3 କିଲି, ଆଉ ସବୁ 5 କିଲି ହେବ। ସେଠୁ ସାଡ଼କୁ 7 କିଲି 8 କିଲି ଚାଲିଲା।
ତେଣୁ ଆପଣଙ୍କ ହିସାବରେ ଜନପ୍ରତିନିଧି ମାନେ ମଧ୍ୟ ସିଧାସଳଖ ଏଥିରେ ଅନ୍ତର୍ଭୁକ୍ତ।
ପଇସା ନେଉଛନ୍ତି, ଅନ୍ତର
ନାଇଁ, ମୁଁ ଟିକେ
ହଁ
ନୁହଁ, ପଇସା ନେଉଛନ୍ତି ସିଧାସଳଖ।
ନାଇଁ, ମୁଁ ଟିକେ କହିଦିଏ, ଯେଉଁଟା ଭାଇ କହୁଛନ୍ତି ଗୋଟେ ସିରିୟସ୍ ଆଲିଗେସନ୍ ସେ କରିଛନ୍ତି।
ହଁ ହଁ, ଜନପ୍ରତିନିଧି ମାନେ କିଭଳି ଭାବରେ କମିଶନ ନେଉଛନ୍ତି।
ହଁ, ବେଶ ବେଶ ବେଶ, ଅତି ସିରିୟସ୍ ଆଲିଗେସନ୍ ଏଇଟା। ପ୍ରକୃତରେ ଯଦି ଏହା ସତ୍ୟ ହେଇଥାଏ ତାହେଲେ ଆମେ ଭାବିବା ଯେ ଏଥିରେ ଆଉ ଆମେ କିଛି କରିପାରିବାନି, ସେ ଯାହା ଚାଲୁଥିଲା ସେଇଟା ବରଂ ଆହୁରି ବେଶୀ ବଢ଼ିବ।
ହଁ
କିନ୍ତୁ ମୋର ବିଶ୍ୱାସ ଅଛି ଇଏ ଯଦି ଏମିତିଆ କେମିତି କେଉଁଠି ନାଇଁ, ଟିକେ ଭାଇ ଶୁଣ, ନାଇଁ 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 ମୁଁ ନାଇଁ ନାଇଁ ମୁଁ ଆପଣଙ୍କୁ
ପୂର୍ଣ୍ଣବାବୁ ରାଜନୀତିରେ ଭଦ୍ରଲୋକ କହିଦେଉଛି, ଏଇଟା ମୁଁ ବ୍ୟକ୍ତିଗତ ଭିନ୍ନି, ମାନେ MLA ମାନେ କହିଲେ କାଟ ହବ।
ହଁ,
ନାଇଁ ନାଇଁ ମୁଁ ଆପଣଙ୍କୁ ସେଇଟା ଆପଣଙ୍କ ଅଭିଯୋଗ ନେଇ ମୁଁ ପ୍ରଶ୍ନ କରୁନି। ଏଇ ଅଭିଯୋଗଟା ଆମକୁ ବାଟ ଦେଖେଇବ, କାରଣ ଏଇଟା ହେଲେ ଆମେ ଯଦି ଆମେ ଯାହାର ନେତୃତ୍ୱ ନେଇକରି ଆମର ଯିଏ ଆସିଛି ଲୋକପ୍ରତିନିଧି ହେଇଛି, ସିଏ ଯଦି ସେଇ କାମଟି ସେଠି କରିବ ତାହେଲେ ଆମେ ଆଉ ଯେଉଁ ଦୁର୍ନୀତିମୁକ୍ତ ଶାସନ ଦେବୁ ବୋଲି ଯେଉଁ ପ୍ରଥମେ ଇଲେକ୍ସନ ମ୍ୟାନିଫେଷ୍ଟୋ ପ୍ରଥମ ଆମର ହେଉଛି ବିଜେଡ଼ି ଯେମିତି ଦୁର୍ନୀତିପୂର୍ଣ୍ଣ ଶାସନ ଦେଉଥିଲା ତାକୁ ସମାପ୍ତ କରିକି ଆମେ ଦୁର୍ନୀତିମୁକ୍ତ ଶାସନ ଦେବୁ।
ହଁ ହଁ,
ଆମେ ଆମ ଇଲେକ୍ସନ ମ୍ୟାନିଫେଷ୍ଟୋର ପ୍ରଥମ କଥା ହେଉଛି ଏଇଆ।
ଓକେ,
ଆଉ ଆମେ ଯଦି ଏଇ କଥା କରିବା ତାହେଲେ ଏହା ବୋଧେ ମାନେ ଲୋକ କେବେ ଆମକୁ କ୍ଷମା ଦେବେ ନାହିଁ, ଜନସାଧାରଣ କ୍ଷମା ଦେବେ ନାହିଁ। ମୋର ବିଶ୍ୱାସ ଅଛି ଏଭଳି କେବେ ହେବାକୁ ଆମେ ଦେବୁ ନାହିଁ ଏବଂ ଏଭଳି କେବେ ହେବ ବି ନାହିଁ।
ନିଶ୍ଚୟ ଭାବରେ ଜୟଶ୍ରୀ ପାତ୍ର। ଆଉ ଗୋଟେ କଥା ହେଉଛି, ଯେଉଁ କଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୂର୍ଣ୍ଣ ମଲ୍ଲିକ କହୁଛନ୍ତି କି ତାଙ୍କ କୃଷକ ମୋର୍ଚ୍ଚା ମଧ୍ୟ ମନିଟରିଂ କରିବ, ପ୍ରତି ବ୍ଲକ ପ୍ରତି ମଣ୍ଡିରେ ନଜର ରଖିବ କିଭଳି ଭାବରେ ଏଇ ଧାନ କିଣା ବିକା ସୁରୁଖୁରୁରେ ହେବ, କୌଣସି ଚାଷୀ ହଇରାଣ ହେବ ନାହିଁ, ସେ ଦିଗକୁ ନଜର ରଖିବ। ତେବେ ବିରୋଧୀ ଦଳ ହିସାବରେ ଆପଣଙ୍କର ମଧ୍ୟ ଦାୟିତ୍ୱ ଆସୁଛି କି, ଯଦିଓ ଧାନ କିଣା ବିକା ସମୟ ଆସିଗଲାଣି, ଆଉ ଅଳ୍ପ ଦିନ ପରେ ଧାନ କିଣା ବିକା ଆରମ୍ଭ ହୋଇଛି ବିଭିନ୍ନ ମଣ୍ଡିରେ, ବିରୋଧୀ ଦଳ ହିସାବରେ ଆପଣଙ୍କର ଦାୟିତ୍ୱ କ'ଣ ରହିବ ଏଥରକ ଭାବୁଛନ୍ତି? ଯଦିଓ ସରକାର ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି, ନୂଆ SOP ଜାରି କରିବେ ଏବଂ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଚାଷୀମାନଙ୍କୁ କିଭଳି ଭାବରେ ଉଚିତ ମୂଲ୍ୟ ମିଳିବ ତାଙ୍କ ଧାନର, ତା ସତ୍ତ୍ୱେ ମଧ୍ୟ ବିରୋଧୀ ଦଳ ହିସାବରେ କ'ଣ ଦାୟିତ୍ୱ ରହିବ ଭାବୁଛନ୍ତି?
ଦେଖନ୍ତୁ, ଆମେ କହିବା ପାଇଁ ଚାହିଁବୁ ସେଇ ଗୋଟିଏ କଥା, କଟ୍ନୀ ଛଟ୍ନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ହଉ, ସେଇଟା ହିଁ ଆମର ନଜର ରହିବ।
ହଁ,
ଆଉ ଯୋଉଟାକୁ ଆମେ ନଜର ବି ରଖିଛୁ, ମଣ୍ଡିରେ କେତେ କ୍ୟାମେରା ଲାଗିଛି ଆମେ କହିପାରିବୁନି, ବଟ୍ ବିରୋଧୀ ନଜର ପୁରା ରଖିଛି।
ଓକେ,
ତେଣୁ ସମ୍ପୂର୍ଣ୍ଣ ବନ୍ଦ ହଉ, ଏଇଟା ପୂର୍ବରୁ ସେମାନେ ବି କହିଥିଲେ, ତାକୁ କାର୍ଯ୍ୟକାରୀ କରିକି ଦେଖାନ୍ତୁ। ବନ୍ଦ ହେବା ଦ୍ୱାରା ଧାନ ବିକ୍ରିଟା ସେମାନେ କରିପାରିବେ ଚାଷୀମାନେ, ଯାହାଦ୍ୱାରା କି ତାଙ୍କ ହାତକୁ ପଇସାଟା ବି ଆସିବ, ସର୍ବାଙ୍ଗେ ଚାଷୀର ଉନ୍ନତି ହେବ। ଯୋଉଟା ଆପଣ ଦେଖିବେ ଇଣ୍ଡିଆରେ ଏକ୍ସପୋର୍ଟ ଧାନରେ ଯଦି ଅଧିକା ବି ରହୁଛି ଇଣ୍ଡିଆର, କିନ୍ତୁ ଦେଖିବେ ଆମ ଚାଷୀ ଆଜି ପଛୁଆ ନିଶ୍ଚିତ ଭାବରେ, କାହିଁକିନା ଆୟ ବି ତାଙ୍କର ମାନେ 5100 କେତେ ରହୁଛି।
ହଁ ହଁ,
ତେଣୁ ଆମେ ଚାହୁଁଛୁ ସେମାନଙ୍କ ଆୟ ବଢୁ, ସେମାନଙ୍କ ହାତକୁ ପଇସା ଆସୁ, କୃଷି ଜାତୀୟ ଦ୍ରବ୍ୟ ଯୋଉଟା କୁହାଯିବ ଚାଷ, ସେଇଟା ସରକାର କିଣନ୍ତୁ।
ନିଶ୍ଚୟ,
ପୂର୍ବ ସମୟ ଦେଖିବେ, ମାନେ ଲାଷ୍ଟ ଇୟର ଯଦି ଆପଣ ଦେଖିବେ ଉତ୍ପାଦନ ଅଧିକା ହେଇଛି, ତାର କିଣାଟା ବି କମ୍ ପରିମାଣରେ ରହୁଛି।
ହଁ,
ତେଣୁ ଏଇ ଗୋଟେ ଗ୍ୟାପ୍ ଯୋଉ ରହୁଛି ସେଇଟା ଆଟଲିଷ୍ଟ ଏ ସରକାରଠୁ ଆମେ ଆଶା କରିବୁ ସେଇଟା ମେଣ୍ଟେନ୍ କରାଯାଉ, କି ଯୋଉଟା ମାନେ ମୁଁ ଆପଣଙ୍କୁ କହିଲି ଯେମିତି କି କଟ୍ନୀ ଛଟ୍ନୀ ସମ୍ପୂର୍ଣ୍ଣ ରୋକ ଲାଗିଲେ ସେମାନଙ୍କ ପାଇଁ ବାଟ ଫିଟିବ, ଆୟଟା ବି ବଢିବ, ହାତକୁ ବି ପଇସା ଆସିବ, ସେଇ ଟାଇପର ଜିନିଷ।
ନିଶ୍ଚୟ ଭାବରେ। ଶ୍ରୀଯୁକ୍ତ ନନ୍ଦ, ହଁ, ବିରୋଧୀ ଦଳ ହିସାବରେ ତାଙ୍କର ସେ କାର୍ଯ୍ୟ କରିବେ। ଗୋଟେ କୃଷକ ସଂଗଠନ ହିସାବରେ ଯେତେ ସବୁ କୃଷକ ସଂଗଠନ ଅଛି ବର୍ତ୍ତମାନ ସମୟରେ, ଯେହେତୁ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଚାଷୀମାନଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, କେମିତି କୌଣସି କଟନୀ ଛଟନୀ ହେବ ନାହିଁ, ଠିକ୍ ଦର ପାଇବେ ତାଙ୍କ ଧାନର, ତେବେ ଯେତେ କୃଷକ ସଂଗଠନ ଅଛନ୍ତି ରାଜ୍ୟରେ ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ଆହ୍ୱାନ ରହିବ ଏଥରକ ଯେଉଁ ଧାନ କିଣା ସମୟରେ ସେମାନେ କୋଉ ଦିଗକୁ ପ୍ରାଥମିକତା ଦେବେ?
ମୂଳ କଥା ହେଉଛି ମୁଁ ଯେଉଁ ପଏଣ୍ଟ ସବୁ କହିଲି, ଯାହା ନିଜେ ଓଡ଼ିଆରେ ଲେଖା ହେଇଛି, ଗୋଟେ କୁଇଣ୍ଟାଲ ଧାନରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, ବେରଙ୍ଗି, ବେଙ୍ଗଫୁଲିଆ, ଏଇ କଥା ସବୁ ରହିବ। ଗୋଟା ଭାଷଣ ସବୁ କୁହେ, ତମେ ତ ଦେଖିଲ ଲେଖା ହେଇଛି ଏଥିରେ ସେ FAQ ମାନେ ଏଇଆ ଏତିକି ଆଦତା, ସେ ଲୋକଟା FAQ ବୁଝିପାରୁନି।
ଓକେ,
ସେ ମୁଁ କହୁଛି ବିଶେଷ
ତେଣୁ ଆପଣଙ୍କ ହିସାବରେ ଚାଷୀମାନଙ୍କୁ ସଚେତନ କରିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି କୃଷକ ସଂଗଠନ ମାନଙ୍କର।
ଏଇ ଯେଉଁ କଥା ସବୁ ଟିଭିରେ କୁହାଯାଉଛି କାଟ ବନ୍ଦ, ସେ ତ ପୁଣି ଟିଭି ଦେଖୁଛନ୍ତି। ଏଇଟା ଗୋଟେ ଆୱାରନେସ୍ ଯିବ, ତାକୁ ମୋରାଲ ବୁଷ୍ଟିଂ କରିବ ଯେ ଟିଭି ତ କହିଲା କାଟ ବନ୍ଦ, କିଏ କାଟ?
ଓକେ, ହଁ,
ମୁଁ ଯେଉଁ କହୁଛି 3 ବର୍ଷ ନା ଉପରୁ ଫାଇନାଲ୍ ହେଇଛି, ମାନେ ଏଇ ଯେଉଁ କଲେକ୍ଟର ଫଲେକ୍ଟର ଉପରୁ ଫାଇନାଲ୍ ହେଇଛି, ମିଲର ଉପରୁ।
ଓକେ
ଏବଂ ଆହୁରି ଗୋଟେ କଥା କହିବେ, ବିକଳ ଚିତ୍ର କହିହେଲା ନାହିଁ। ମୁଁ ଏ ମଣ୍ଡି ବୁଲିଲା ବେଳେ ଦେଖିଛି ବିଲକୁଲ ସେକ୍ରେଟାରୀ ନାହିଁ, ମିଲର ଏଜେଣ୍ଟ ସର୍ବେସର୍ବା, ଏଜେଣ୍ଟ ବି ନୁହଁ, ତା ତଳ ଏଜେଣ୍ଟ ଯେଉଁ ସିଏ ଖାତାପତ୍ର କୁଆଡ଼େ ତମ ମୁଁ ଭଦ୍ରକ ପାଇଥିବି, ଆରେ କୁଆଡ଼େ ନା ସେକ୍ରେଟାରୀ ନାହିଁ, ଇଏ କିଏ କ'ଣ ଇଏ କ'ଣ କେମିତି ନା ସେକ୍ରେଟାରୀ ପୁରା ଦାୟିତ୍ୱ, ମାନେ ମିଲର ଏଜେଣ୍ଟ ମଣ୍ଡି ଚଲେଇବ, ସେକ୍ରେଟାରୀ କୁଆଡ଼େ ଯାଇଛି ଖାତାପତ୍ର ଥୋଇ ସିଏ ଯାହା ନେଲେ। ଗୋଟେ ହେଉଛି କାଟ 5 କିଲୋ, ଆଉ ଗୋଟେ ଧୂଳି କାଟ, ଆଉ ଆଜ୍ଞା 40 ବସ୍ତା ଦେଲେ, ଆଉ ଗୋଟେ ଧୂଳି କାଟ କିଏ ନା ଯିଏ ଚାକିରି କରିଛି ସେଇଟା ତା ଉପରେ 3 କିଲୋ କାଟଟା ନେଇଗଲା ମିଲର, ସେଇ ଯେଉଁ ତା ପିଲାଟି 10,000 ଚାକିରି କରିଛି ସିଏ ଗୋଟେ ଧୂଳି କାଟ ନେବ, ମାନେ ଇଏ 20 କିଲୋ ବଳିଲା ଏଇଟା ପକେଇଦେବ, ମାନେ ଏତେ ଅତ୍ୟାଚାରଟା ଘଣ୍ଟାଏ ବେଳ ହେବନି, ଏତେ ସିଷ୍ଟମ୍।
ଓକେ।
ମିଲର ଏଇ ଯେଉଁ ଲାଭ ପାଇଛନ୍ତି, ଲାଭଟା ସେ ଭୁଲି ପାରୁନାହାନ୍ତି। ଗୋଟେ ଗୋଟେ 40, ଗୋଟେ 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 ଗୋଟାଏ ଗୋଟାଏ 4 ଟଙ୍କା 5,000 10,000, ଯେ 40 କୁଇଣ୍ଟାଲ ଦେଲା 10 କିଲୋ ପଡ଼ିଲା କେତେ ଆଜ୍ଞା? 4 କୁଇଣ୍ଟାଲ। ଆପଣ ହିସାବ ମାନେ ସିଏ ମଣ୍ଡି ଚୋରିଟା ଯେଉଁ ତା ପରିମାଣଟା କେତେ କେତେ କୋଟି ଟଙ୍କା ହିସାବ କରନ୍ତୁ। ଯଦି ଗୋଟାଏ ଚାଷୀ ତ ଗୋଟେ ମିଲର 8,000 ପାଇଲା, ଆପଣ ହିସାବ କରନ୍ତୁ କେତେ ପଇସା ସେ ଖାଇଲା। ସେଥିରେ ସୋସାଇଟି ସେକ୍ରେଟାରୀ ଅଛି, ଏବଂ ସୋସାଇଟି ସେକ୍ରେଟାରୀ ସିଷ୍ଟମ୍ ହେଉଛି ଯେ 2 କିଲୋ କାଟିଲେ ତୋର ଅଧ କିଲୋ ଆଜ୍ଞା, ସିଏ କାନ ଉନ୍ନଟା ଜାଣିବା ଦରକାର, ପ୍ରଚାର ହଉ, ସେ ଫିକ୍ସିଂ ହେଇଛି ଯେ ଯେତେ କାଟ ହେବ ଅଧ କିଲୋ ହେଉଛି ପାକ୍ସର ସେକ୍ରେଟାରୀ ନେବ, ତାର କେତେ ପଇସା ହେଲା? ଏ ପାକ୍ସ ସେକ୍ରେଟାରୀର ସମ୍ପତ୍ତି କେତେ ବଢ଼ିଛି 10 ବର୍ଷରେ? ଏ ସୋସାଇଟି ସେକ୍ରେଟାରୀ ସମ୍ପତ୍ତି।
ପ୍ରଫେସର ମଲ୍ଲିକ ଯେଉଁ କଥା ଉଠାଉଛନ୍ତି ବା ଯେଉଁ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ବାସ୍ତବରେ ବର୍ତ୍ତମାନ ଯେତେବେଳେ ଦୁର୍ନୀତିକୁ ଗୁରୁତ୍ୱ ଦେଉଛନ୍ତି ବା ଦୁର୍ନୀତି ମୁକ୍ତ କରିବା କ୍ଷେତ୍ରରେ ବିଜେପି ସରକାର ଆଗକୁ ଆସିଛି, ଏଇ ଯେଉଁ ପ୍ୟାକ୍ସ କଥା କୁହାଯାଉ, ଯେଉଁ ସମିତି ଗୁଡ଼ିକ ଅଛନ୍ତି ତାର ସେକ୍ରେଟାରୀ ସେମାନଙ୍କ ସମ୍ପତ୍ତି ଉପରେ ମଧ୍ୟ ନଜର ରଖାଯିବ କି ବର୍ତ୍ତମାନ ସମୟରେ, ଯାହାଫଳରେ ଆଗାମୀ ସମୟରେ ତାଙ୍କ ମନରେ ଗୋଟେ ଭୟ ଆସିବ, ଆମେ କୌଣସି ଏଭଳି କାର୍ଯ୍ୟ କରିବା ନାହିଁ।
ଭିଜିଲାନ୍ସରେ ପଡ଼ିବେ, ଭିଜିଲାନ୍ସ ରେଡ୍ ହେଲେ ବହୁ ଲୋକ ଅଛନ୍ତି।
ପ୍ରଫେସର ମଲ୍ଲିକ।
ନାଇଁ, ଶୁଣନ୍ତୁ, ସିଏ ଯାହା ପ୍ରଶ୍ନ ଉଠାଉଛନ୍ତି ବା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ନୁହଁ, ସିଏ ସତ୍ୟତା ଉପରେ ଆଧାରିତ।
ହଁ, ଓକେ
ଅତୀତରେ ତାହା ଘଟି ଆସିଛି ଏବଂ ଆମେ ଯଦି ତାକୁ ନ ଜଗୁ ତାହେଲେ ସେଇ କଥା ମଧ୍ୟ ପୁଣି ଘଟିବ।
ଓକେ,
ତେଣୁ ନୂଆ ସରକାର ଯେତେବେଳେ ବଦଳିଲା, ଲୋକମାନଙ୍କର ଆମ ପ୍ରତି ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ସେଇଟା ବହୁତ ଅଛି। ତେଣୁ ସେଇ ଯେଉଁ ଆମଠୁ ବେଶୀ କିଛି ସେ ଆଶା କରୁଛନ୍ତି, ସେଇ ଆଶା ପୂରଣ କରିବା ପାଇଁ ଆମେ ନିଜକୁ ସେଇଭଳିଆ ସମର୍ଥବାନ କରିବା ଉଚିତ ଏବଂ ସେଇ ଦିଗରେ ମଧ୍ୟ ଆମେ ଯାଉଛୁ।
ଓକେ,
ତେଣୁ ସେମାନେ ଆମଠୁ ଯାହା ଯାହା ଚାହୁଁଛନ୍ତି, ସବୁ କ୍ଷେତ୍ରରେ ସ୍ୱଚ୍ଛତା ଅବଲମ୍ବନ ହେଉ।
ହଁ,
ଧାନ ଜମା କରିବାଠୁ ଆରମ୍ଭ କରି ତାକୁ ତାର ଯତ୍ନ ନେବାଠୁ ଆରମ୍ଭ କରି ବିକ୍ରି ହେବା ପର୍ଯ୍ୟନ୍ତ ଏବଂ ସେ ତା ଘରକୁ ଟଙ୍କା ନେଇକି ଯିବା ପର୍ଯ୍ୟନ୍ତ, ଏ ସବୁ କାମରେ ଯେତେକଟି କ୍ଷେତ୍ର ଆସିଲା, ପ୍ରତି କ୍ଷେତ୍ରରେ ସ୍ୱଚ୍ଛତା ଆବଶ୍ୟକ ଏବଂ ପ୍ରତି କ୍ଷେତ୍ରରେ ସ୍ପଷ୍ଟ ଆଇନ ରହିବା ଉଚିତ। ଯେଉଁଟା ଆମର ଇଏ ଭଉଣୀ କହୁଛନ୍ତି ଯେ ସ୍ୱଚ୍ଛ ସ୍ପଷ୍ଟତା ନାହିଁ, ସେ ସ୍ପଷ୍ଟତା ମଧ୍ୟ ଆସିବା ଉଚିତ ଏବଂ ଖୁବ୍ ଶୀଘ୍ର ମଧ୍ୟ ଆଇନ ଯେଉଁ SOP କରିବାକୁ ଯାଉଛନ୍ତି ତାକୁ ପୂର୍ଣ୍ଣାଙ୍ଗ କରି ଲୋକ ପବ୍ଲିକ ଡୋମେନକୁ ଛାଡ଼ିବା ଦରକାର। ଏବଂ ଖାଲି ପବ୍ଲିକ ଡୋମେନ୍ ଛାଡ଼ିଲା ନାହିଁ, ଯେଉଁଟା ହଁ, ସେଇଟା ହେଉଛି ସବୁଠୁ ବଡ଼।
ଚାଷୀମାନଙ୍କୁ ମଧ୍ୟ ସଚେତନ କରାଯିବାର ଆବଶ୍ୟକତା ହେଉଛି, ତେଣୁ ଆଶା ମଧ୍ୟ ରଖିବା ନିଶ୍ଚୟ ଭାବରେ।
ଯଦି ଆମେ ସେ ଆଇନ ସମ୍ପର୍କରେ କରିବା ନାହିଁ, ତାହେଲେ କିଛି ହେଇପାରିବ ନାହିଁ।
ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ। ହଁ, ନିଶ୍ଚୟ ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ଜୟଶ୍ରୀ ପାତ୍ର, ଧନ୍ୟବାଦ ଦେବି ଶେଷ ଦେବାନନ୍ଦ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟକୁ ନେଇ ଆଲୋଚନା କରୁଥିଲେ କଟ୍ନୀ ଛଟ୍ନୀ ଉପରେ ରୋକ ଲାଗିବ। ଯଦିଓ ସରକାର ଏ ଦିଗକୁ ପ୍ରାଥମିକତା ଦେଇଛନ୍ତି ବର୍ତ୍ତମାନ ସମୟରେ, ତେବେ ଆଶା କରିବା ରାଜ୍ୟ ସରକାରଙ୍କର ନୂଆ ବ୍ୟବସ୍ଥା ଏହି କଟ୍ନୀ ଛଟ୍ନୀକୁ ରୋକିବା ସହ କିଭଳି ଭାବରେ ମଣ୍ଡିମାନଙ୍କରେ ଧାନ କିଣାବିକା ସୁରୁଖୁରୁରେ ହୋଇପାରିବ ଏବଂ ଯେଉଁମାନଙ୍କର ଦାୟିତ୍ୱ ଅଛି ସମବାୟ ସମିତି ଗୁଡ଼ିକ, ସେମାନେ ମଧ୍ୟ ସ୍ୱଚ୍ଛତାର ସହ ଏ କାର୍ଯ୍ୟକୁ ସମ୍ପାଦନ କରିବେ, ସେ କ୍ଷେତ୍ରକୁ ମଧ୍ୟ ରାଜ୍ୟ ସରକାର ମନିଟରିଂ କରିବେ ବୋଲି ଆଶା କରିବା। ତେବେ ନଜର ରହିବ ରାଜ୍ୟ ସରକାରଙ୍କର SOP ଏବଂ ପରବର୍ତ୍ତୀ ସମୟରେ ଏ କ୍ଷେତ୍ରକୁ କିଭଳି କାର୍ଯ୍ୟକାରୀ କରୁଛନ୍ତି। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।